ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ଚନ୍ଦନ। ଆପଣ ଶୁଣୁଛନ୍ତି ସଣ୍ଡେ ଟୁନ୍ ଏ ହରର ଷ୍ଟୋରି। ଏ କାହାଣୀଟା ତେଲେଙ୍ଗାନା ସହରର। ଆଉ ତେଲେଙ୍ଗାନାରେ ଗୋଟେ ପିଲା ରହୁଥିଲା, ଯିଏକି ପାଖାପାଖି 20 ବର୍ଷର ହେଇଯାଇଥାଏ। ଆଉ ସେ ଭାଇ କୁହନ୍ତି କି ଗୋଟେ ସମୟ ଏମିତି ଆସେ, ମୋ ବାପା କିଛି ପର୍ସନାଲ୍ ରିଜନ୍ ପାଇଁ ଲୋନ୍ ନେଇଥାନ୍ତି। ତ ସେ ଲୋନ୍ ସୁଝିବା ପାଇଁ ମୁଁ ହାଇଦ୍ରାବାଦ ପଳେଇ ଆସେ। ମୋତେ ରେଷ୍ଟୁରାଣ୍ଟରେ ଗୋଟେ ଜବ୍ ଅଫର୍ ହୁଏ ଆଉ ଜବ୍ କାମ ମିଳିଯାଏ। ଭଲରେ ଭଲରେ ଇଣ୍ଟରଭ୍ୟୁ ଦେଇକି ମୁଁ ପାସ୍ ହେଇଯାଏ। ଜବ୍ ମୁଁ କରିବାକୁ ବାହାରିବା ଆଗରୁ ମୋ ବାପା ମୋତେ ଜଣାନ୍ତି କି ଆମେ ହେଲୁ ବ୍ରାହ୍ମଣ ଲୋକ, ଆମେ ନା ନନଭେଜ୍ ଖାଉ ନା ମାଂସ, ଚିକେନ୍ ମାଂସ କିଛି ବି ଆମେ ଏସବୁକୁ ହାତ ଲଗାଉନୁ। ତ ଭଗବାନ ନ କରନ୍ତୁ କି ତୁ ଆଗକୁ କିଛି ଏମିତି ଜିନିଷ କରୁ ଯେଉଁଟାକି କରିବା କଥା ନାହିଁ, ଗୋଟେ ଜନ୍ତୁର ଜୀବନ ନେବା କଥା ନାହିଁ। ସେ ତାଙ୍କ ହିସାବରେ ସିଏ କହୁଛନ୍ତି। ଆଉ ଏମିତିରେ ରିଏଲରେ ବି କାହାକୁ ବି କରିବା କଥା ନାହିଁ ସେମିତି। ସେଟା ଛାଡ଼, ଅଲଗା ମ୍ୟାଟର, ସମସ୍ତଙ୍କର ଇଣ୍ଟରେଷ୍ଟ ଅଲଗା ଅଲଗା ଅଛି। ଏଠି ଯାହାର କାହାଣୀ, ସିଏ କୁହନ୍ତି କି ଆମର ବେସିକାଲି ଘରେ ପିତୃଦେବ ଗୋଟେ ଭଗବାନ ଥାଆନ୍ତି, ଯିଏକି କିଛି ବି ବିପଦ ଆସିବା ଆଗରୁ ସିଏ କାହାର ନା କାହାର ବଡିରେ ଆସିକିନା ଜଣେଇ ଦିଅନ୍ତି, ଯେମିତିକି ତାଙ୍କ ବାପା ହଉ କିମ୍ବା ତାଙ୍କ ମା ହଉ। ବେସିକାଲି ତାଙ୍କର ଘରେ ସବୁଠୁ ଅଧିକ ତାଙ୍କ ବାପାଙ୍କ ଦେହକୁ ଆସନ୍ତି ପିତୃଦେବ ଭଗବାନ ଯିଏ, ସିଏ ଆସିକିନା ଜଣେଇ ଦିଅନ୍ତି କି କିଛି ବି ବିପଦ ହେବା ଆଗରୁ ସେ ଆଘା କରିଦିଅନ୍ତି। ତ ଏଠି ଯିଏ ତେଲେଙ୍ଗାନାରେ ଯେଉଁ ଭାଇ ରହୁଥିଲେ, ଯାହାର ନାଁ ହେଉଛି ମନୀଷ, ମନୀଷ କୁହନ୍ତି କି ମୁଁ ଜବ୍ ଯିବା ଆଗରୁ ମୋ ବାପା ମୋତେ ବହୁତ କିଛି କହିଥିଲେ କି ଦେଖି ଚାହିଁକିନା ତୁ କାମ କରିବୁ, କିଛି ଏମିତି ନନଭେଜ୍ ଜିନିଷକୁ ନେବୁନୁ। କାହିଁକିନା ବେସିକାଲି ଯେଉଁ ରେଷ୍ଟୁରାଣ୍ଟରେ ତାର ଜବ୍ ଲାଗିଥାଏ, ମନୀଷର ଜବ୍ ଲାଗିଥାଏ, ସେ ରେଷ୍ଟୁରାଣ୍ଟରେ ବେଶୀ ଟାଇମ୍ ୱାଇନ୍ ସର୍ଭ କରାହୁଏ, ମାନେ ବେଶୀ ୱାଇନ୍ ଆଉ ବେଶୀ ନନଭେଜ୍ ହିଁ ସର୍ଭ ହୁଏ। ତ ତା ବାପା ବହୁତ ମନା ବି କରିଥାନ୍ତି କି ଏମିତି ଲୋକେସନକୁ ଯିବା ଦରକାର ନାହିଁ। କିନ୍ତୁ ମନୀଷ କୁହେ କି ବାପା, ଆଉ ଏତେ ବଡ଼ ଲୋନ୍ ଅଛି, ଏତେ ଲୋନ୍ କରଜ ଅଛି। ଆକ୍ଚୁଆଲି ତାଙ୍କ ବାପା ଯେତେବେଳେ ଲୋନ୍ ନେଇଥିଲେ, ସେ ଭାବିଥିଲେ କି ଭଲରେ ଭଲରେ ସବୁ କିଛି ଲୋନ୍ କ୍ଲିୟର ହେଇଯିବ। କିନ୍ତୁ ସିଚୁଏସନ୍ ହିସାବରେ ଧୀରେ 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 ସେ ଲୋନ୍ଟା କିଛି ଏମିତି ହେଇଯାଏ ସିଷ୍ଟମେଟିକ୍, ଯେଉଁଟାକି ଭରିବାକୁ ବହୁତ ପ୍ରୋବ୍ଲେମ୍ ହେଉଥାଏ, ଲୋନ୍ଟାକୁ କ୍ଲିୟର କରିବାକୁ ବହୁତ ପ୍ରୋବ୍ଲେମ୍ ହେଉଥାଏ। ତ ଏଠି ମନୀଷ ଭାବିନିଏ କି ମୁଁ କାମ କରିକିନା ଧୀରେ ଧୀରେ ଏଟାକୁ କ୍ଲିୟର କରିଦେବି। ଆଉ ହାଇଦ୍ରାବାଦରେ ଜବ୍ ଲାଗିଥିଲା, ତ ମନୀଷକୁ ସାଲେରୀ ବି ଭଲ ମିଳିବାର ଥିଲା। ତ ମନୀଷ ବହୁତ ଭିତରୁ ଖୁସି ବି ଥିଲା, ନୂଆ ନୂଆ ଜବ୍ କରୁଛି, ଗୋଟେ ନୂଆ ସିଟିକୁ ବି ଯିବ, ତ ଗୋଟେ ଅଲଗା ହିଁ ଏକ୍ସାଇଟମେଣ୍ଟ ଥିଲା। ତ ଏଠି ଯେଉଁଠି ମନୀଷକୁ ଜବ୍ ମିଳିଥିଲା, ଯେଉଁ ରେଷ୍ଟୁରାଣ୍ଟରେ ମିଳିଥିଲା, ସେ ରେଷ୍ଟୁରାଣ୍ଟ ତରଫରୁ ତାଙ୍କୁ ଗୋଟେ ଫ୍ଲାଟ୍ ମିଳିଥିଲା, ଯେଉଁଟାକି ସେ ରେଷ୍ଟୁରାଣ୍ଟରୁ ପାଖାପାଖି ହିଁ ଥିଲା। ଆଉ ସେ ଫ୍ଲାଟ୍ଟା ତାଙ୍କର ପାଖାପାଖି 3 ମହଲା ଉପରେ ଥିଲା। ସେ ମହଲାରେ ମନୀଷକୁ ଛାଡ଼ିକି ଆହୁରି ବି 2 ଜଣ ତାଙ୍କର ସାଙ୍ଗ ହେଇକି ସେମାନେ ରେଷ୍ଟୁରାଣ୍ଟରେ କାମ କରୁଥିଲେ ଆଉ ସେ ସେଠି ରେଷ୍ଟ କରୁଥିଲେ କିମ୍ବା ଶୁଆଶୁଇ ଯାହା ବି କରୁଥିଲେ। ତ ଏଠି ମନୀଷ ଜଣାଏ କି ନର୍ମାଲ ଆମର ସବୁବେଳେ 12 ଘଣ୍ଟାର ଡ୍ୟୁଟି ଥାଏ, ମାନେ ପାଖାପାଖି 3ଟାରୁ ଯାଆନ୍ତି ଆଉ ରାତି 12ଟା 1 ବାଜିଯାଏ ଆସୁ ଆସୁ। ଏଠି ମନୀଷ ପ୍ରଥମ ଦିନ ଯେବେ ସେଇ ଫ୍ଲାଟ୍କୁ ଏଣ୍ଟ୍ରି କରେ, ତ ତାକୁ କିଛି ନେଗେଟିଭ୍ ଫିଲ୍ ହୁଏ। ସେ କଥାରେ ଅଛି ନା କି ତମେ ବେଶୀ ପୂଜା ପାଠ କରୁଛ, ବେଶୀ ମନ୍ଦିର ଯାଉଛ, ତମକୁ ଗୋଟେ ପଜିଟିଭ୍ ଫିଲ୍ ହୁଏ, କିଛି ଗୋଟେ ଭଲ ଫିଲ୍ ହୁଏ। କିନ୍ତୁ ସେଇ ଜିନିଷ ତମେ ଗୋଟେ ଶମଶାନ ଘାଟକୁ ପଳେଇ ଯାଅ, ଗୋଟେ ମାନେ ଏମିତି ଜାଗାକୁ ପଳାଅ ଯେଉଁଠିକି ଭୂତ ପ୍ରେତ କିମ୍ବା କିଛି ଏମିତି ଜିନିଷ ଅଛି ଯେଉଁଟା ସାୟଦ କିଏ ଲୋକ ଦେଖିଥିବେ, ବହୁତ କମ୍ ଲୋକ ଦେଖିଛନ୍ତି। ଯିଏ ଦେଖିଛି ସିଏ ବିଶ୍ୱାସ କରନ୍ତି, ଆଉ ଯିଏ ଦେଖିନାହାନ୍ତି ଅଧିକାଂଶ ଲୋକ ବିଶ୍ୱାସ କରନ୍ତିନି। ତ ସେମିତି ସିଚୁଏସନରେ ତମକୁ କେମିତି ଫିଲ୍ ହେବ? ଗୋଟେ ଅଲଗା ଫିଲ୍ ହେବ, ଡର ବି ଲାଗିବ, ତାପରେ ଭିତରୁ ବି ତମକୁ ଫିଲ୍ ହେବ କି କିଛି ତ ଗଡ଼ବଡ଼ ଅଛି। ତ ଏଠି ମନୀଷକୁ ବି ସେଦିନ ସେମିତି ଫିଲ୍ ହୁଏ। ପ୍ରଥମ ଦିନ ସେ ଯେତେବେଳେ ରୁମ୍କୁ ଯାଏ, ସେ ରୁମ୍ରେ ତାକୁ ନେଗେଟିଭ୍ ଫିଲ୍ ହୁଏ, କିଛି ଲାଗେ କି ଯେମିତି କିଛି ଏଠି ଘଟିଛି କିମ୍ବା କିଛି ହେଇଛି। ଏଠି ମନୀଷକୁ ଭଲ ଲାଗେନି। ତ ଯେତେବେଳେ ମନୀଷ ଏଠି ପହଞ୍ଚେ, ତ ସିଏ ସବୁ ଘରକୁ ଦେଖେ, ଚେକ୍ କରେ। ତ ଏଠି ଘର ବହୁତ ଇଆଡ଼େ ସିଆଡ଼େ ପୁରା ଗନ୍ଧିଆ ହେଇକି ପଡ଼ିଛି, ଡ୍ରେସ୍ ଏପଟ ସେପଟ ପଡ଼ିଛି, ଫିଙ୍ଗା ହେଇଛି। ଅବଭିୟସଲି ପୁଅ ପିଲାମାନେ ଅଧିକାଂଶ ଟାଇମ୍ରେ ସେଠି କ'ଣ କରୁଥିଲେ, କାହିଁକିନା 12 ଘଣ୍ଟା ଡ୍ୟୁଟି ହେଉଥିଲା। 12 ଘଣ୍ଟା ଡ୍ୟୁଟିରୁ ସେମାନେ ଆସିକିନା ରେଷ୍ଟ କରିକି ଗାଧା ପାଧା କରିକି ଡ୍ରେସ୍ କେତେବେଳେ ଭଲସେ ସାଇଥିବେ, ଏତେ ସମୟ ମିଳୁନଥିଲା। ତ ସେମାନେ କ'ଣ କରନ୍ତି, ସେମିତି ଯେତେବେଳେ ଯେଉଁଠି ଇଚ୍ଛା ହୁଏ ପକେଇ ଦିଅନ୍ତି ଡ୍ରେସ୍ ପିନ୍ଧିକିନା, ଭଲ ଭଲ ଡ୍ରେସ୍ ପିନ୍ଧିକିନା ସେ ତାଙ୍କର ଯେଉଁଟା କମ୍ପାନୀ ତରଫରୁ ମିଳିଥାଏ ସେ ତାଙ୍କର ପଳେଇ ଯାଆନ୍ତି କାମକୁ। ଆଉ ଆସିଲା ବେଳକୁ ଯଦି ଇଚ୍ଛା ହେଲା ସେଟାକୁ ଚଉତିକି ରଖିବେ, ନହେଲେ ସେମିତି ପଡ଼ିଥାଏ। ତ ଏଠି ପ୍ରଥମ ଥର ଯେତେବେଳେ ମନୀଷ ଏସବୁକୁ ଦେଖେ, ତ ମନୀଷ ଭାବେ କି ଏଠି ଆହୁରି ବି 2-3 ଜଣ ପିଲା ଅଛନ୍ତି। ମନୀଷର ମନ ଭିତରୁ ଗୋଟେ ଡାଉଟ୍ ଆସେ କି ପିଲାମାନେ କେମିତି ଅଛନ୍ତି, କ'ଣ ଅଛନ୍ତି, ତାଙ୍କ ସହ କ'ଣ ମୁଁ କୋଅର୍ଡ଼ିନେଟ୍ କରିପାରିବି କି?
ତ ଏଠି ଯେମିତି ସେମିତି କରିକି ଟାଇମ୍ ପାର ହେଇଯାଏ। ଆଉ କିଛି ସମୟ ପରେ ସେ ପିଲାମାନଙ୍କର ଛୁଟି ହେଇଯାଏ। ତାଙ୍କର ଯିଏ ରୁମମେଟ୍ ଥାନ୍ତି, ସେ ରୁମମେଟ୍ର ପିଲାମାନେ ଆସନ୍ତି ସେ ରୁମ୍କୁ, ଦେଖନ୍ତି ମନୀଷକୁ। ମନୀଷ ସାଙ୍ଗରେ କିଛି ସମୟ କଥା ହୁଅନ୍ତି କି ତମେ ନୂଆ କରିକି ଆସିଛ, ଯାହା ବି କେବେଠୁ ଜଏନ୍ କରୁଛ, କ'ଣ ନାହିଁ, ଏ ରୁମ୍ ତମକୁ ବି ଆଲର୍ଟ ହେଇଛି, ଏମିତି ସବୁ କଥାବାର୍ତ୍ତା ହୁଅନ୍ତି। ତ ଏଠି କଥାବାର୍ତ୍ତା ହେଇସାରିଲା ପରେ ସେଦିନ ରାତିରେ ସେମାନେ ଖାଇ ପିଇକିନା ରେଷ୍ଟ କରନ୍ତି, ଶୋଇପଡ଼ନ୍ତି। ଏଠି ଶୋଇଲା ବେଳେ ମନୀଷକୁ ରାତିରେ କିଛି କିଛି ଫିଲ୍ ହୁଏ ସେ ରୁମ୍ରେ, ଯେମିତିକି କିଛି ଗୋଟେ ବୁଲୁଛି, ଯେମିତି ଫିଲ୍ ହେଉଛି କି ତା ଆଖପାଖରେ କିଏ ତ ଅଛି। ଭଲେ ହିଁ ତା ସେ ରୁମମେଟ୍ ଥିଲେ, କିନ୍ତୁ ସେ ରୁମମେଟ୍କୁ ଛାଡ଼ିକି ବି କିଛି ଏମିତି ଫିଲ୍ ହେଉଛି ଯେମିତି ସେ ବସିଛି କିମ୍ବା ଶୋଇଛି, ତା ଆଖପାଖରୁ କିଏ ଚାଲି ଯାଉଛି, ଗୋଟେ ଇନଭିଜିବଲ୍ କିଛି ଜିନିଷ ତା ପାଖରୁ କ୍ରସ୍ ହେଇକି ଚାଲି ଯାଉଛି, ଯେମିତିକି ତାକୁ ମେହସୁସ ହେଉଛି କିଛି ତ ଅଛି କିନ୍ତୁ ଦେଖାଯାଉନି। ଏମିତି ସେଦିନ ରାତିରେ ବହୁତ ଚାଲେ। ସେ କିଛି ତା ସେଇଠି ରୁମମେଟ୍ ମାନଙ୍କୁ ଜଣାଏନି, କିଛି ନାହିଁ। ଏଠି ଧୀରେ ଧୀରେ ମନୀଷ ଜବ୍ରେ ଏଣ୍ଟ୍ରି କରେ, ଜବ୍ କାମ କରେ। କାମ କରିକିନା ପାଖାପାଖି 15 ଦିନ ହେଇଯାଏ, 20 ଦିନ ହେଇଯାଏ, ସବୁଦିନ ତାକୁ କିଛି କିଛି ଫିଲ୍ ହେଉଥାଏ, କିଛି କିଛି ଜଣା ପଡ଼ୁଥାଏ ତାକୁ। ଆଉ ଏଠି ମନୀଷ ଧୀରେ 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 ସେ ପିଲାମାନଙ୍କ ସାଙ୍ଗରେ ମିଶିଯାଏ। ସେ ପିଲାମାନଙ୍କ ସାଙ୍ଗରେ ମିଶିକିନା ସେ ସାଙ୍ଗ ଦୋସ୍ତି ତିଆରି ବନିଯାଏ। ଗୋଟେ ଦିନ ଏମିତି ହେବ, ସେ ରୁମମେଟ୍ ସବୁ ଯେତେ ବି ଜଣ ଥିଲେ ମନୀଷକୁ ମିଶେଇକିନା ସମସ୍ତଙ୍କର ଡ୍ୟୁଟି ଟାଇମ୍ ଛୁଟି ହେଇଯାଏ। ପାଖାପାଖି 12:30 1 ବାଜୁଥାଏ, ସେମାନେ ରୁମ୍କୁ ଆସନ୍ତି। ହୋଟେଲରୁ ଖାଇ ଦେଇକିନା ତ ଆସିଥାନ୍ତି ରେଷ୍ଟୁରାଣ୍ଟରୁ, ଆଉ ଘରେ ଖାଆନ୍ତିନି କିଛି ନାହିଁ। ସେ ରୁମ୍ରେ ସେମାନେ ଆସିକିନା ଶୋଇପଡ଼ନ୍ତି। ଯିଏ ଯାହାର ଡ୍ରେସ୍ ଚେଞ୍ଜ କରନ୍ତି, ଧୁଆ ଧୁଇ ହୁଅନ୍ତି, ଶୋଇପଡ଼ନ୍ତି। ଶୋଇବାର ଅଧା ଘଣ୍ଟା, ଘଣ୍ଟେ, ଘଣ୍ଟେରୁ ନେଇକି 2 ଘଣ୍ଟା ହେଇଛି, ମନୀଷକୁ ବହୁତ ଜୋରରେ ନିଦ ଆସିଯାଏ ଆଉ ମନୀଷ ଶୋଇପଡ଼େ। ତା ରୁମମେଟ୍ ବାଲା ବି ସବୁ ଶୋଇପଡ଼ନ୍ତି, ଥକି ଯାଇଥାନ୍ତି କାମ କରିକିନା। ଏଠି କିଛି ଗୋଟେ ସାଉଣ୍ଡ ହୁଏ, ଯେମିତିକି ଗୋଟେ ଗ୍ଲାସ୍ ପଡ଼ିଲା, କିଛି ଗୋଟେ ପଡ଼ିଲା, ସାଉଣ୍ଡ ହୁଏ। ତ ମନୀଷର ଏଠି ନିଦ ଭାଙ୍ଗିଯାଏ। ମନୀଷର ଯେମିତି ନିଦ ଭାଙ୍ଗିଛି, ତ ମନୀଷ ଉଠିକି ଦେଖେ। ସେ ଦେଖେ ବାଥରୁମ୍ ଯୋଉଠି ଅଛି, ବାଥରୁମରେ ତାର ହିଁ ରୁମମେଟ୍, ଯାହାର ନାଁ ଥିଲା ଅବିନାଶ, ସେ ସେଠି ବସିକିନା କିଛି କରୁଛି, ମାନେ କିଛି ହାତରେ କିଛି କରୁଛି କିମ୍ବା ମାନେ କିଛି ଜିନିଷ ସଫା କଲା ଭଳିଆ ଯେମିତି କରନ୍ତି, ସେମିତି କିଛି ମୁଭମେଣ୍ଟ କରୁଛି ହାତକୁ। ତ ଏହା ଦେଖିକିନା ମନୀଷ ଶୋଇପଡ଼େ। ଶୋଇବାର 3 ଘଣ୍ଟା, 2 ଘଣ୍ଟା, 2-3 ଘଣ୍ଟା ପରେ ପୁଣି ଥରେ ମନୀଷର ନିଦ ଭାଙ୍ଗେ ଆଉ ମନୀଷ ଉଠେ, ଚେକ୍ କରେ, ଅବିନାଶ ଏବେ ତକ ଯାଏ ସେ ବାଥରୁମ୍ ପାଖରେ ସେଇଠି ହିଁ ବସିଛି। ଆଉ ସେଇ ସେମ୍ ସେ ଯାହା 2ଟା ପାଖାପାଖି କରୁଥିଲା, ଏବେ 4ଟା ବାଜୁଛି, 4ଟା ସମୟରେ ବି ସେ ସେମ୍ କରୁଛି। ତ ଏଠି ପ୍ରଥମେ ତ ମନୀଷ ଭାବେ କି ଏବେ ତକ ଯାଏ ଅବିନାଶ ସେଠି କ'ଣ କରୁଛି। ଏଠି ମନୀଷ ଅବିନାଶକୁ ଜଣାଏ କି ଅବିନାଶ, ତୁ 2ଟା ବେଳୁ କ'ଣ କରୁଛୁ ସେଇଠି ବସିକିନା? ତ ଅବିନାଶ କୁହେ, ପାଗଳ ହେଇଗଲୁଣି ନା କ'ଣ? ମୁଁ ତ ଏବେ ଜଷ୍ଟ ଆସିଲି। ତ ଏଟାକୁ ମନୀଷ ଯେତେବେଳେ ଶୁଣେ ସକ୍ ହେଇଯାଏ। ତାହେଲେ ମୁଁ ଗୋଟେ ବେଳେ ଯାହାକୁ ଦେଖିଲି ସେ କିଏ ଥିଲା? କ'ଣ ସେ ମୋ ବେହେମ ଥିଲା ନା ମୁଁ ସ୍ୱପ୍ନ ଦେଖୁଥିଲି? ମନୀଷ ଏଠି ବୁଝିପାରୁନଥାଏ କି ଗୋଟେ ବେଳେ ସେ ଯାହାକୁ ଦେଖିଲା କାହାକୁ ଦେଖିଲା ସେ ଗୋଟେ 2ଟା ପାଖାପାଖି, ଆଉ ଅବିନାଶ କହୁଛି ମୁଁ ଏବେ ଆସିଲି, ତ ସେତେବେଳେ କିଏ ଥିଲା? ଏମିତି ମନ ଭିତରେ କୋଶ୍ଚିନ୍ କରୁଥାଏ। ଆଉ କୋଶ୍ଚିନ୍ କରୁ କରୁ ମନୀଷ ତାପରେ ଇଗ୍ନୋର କରିକି ସେ କୁହେ ଛାଡ଼, ଏତେ ଭାବିବା ଦରକାର ନାହିଁ, ଭାବିକିନା ଶୋଇପଡ଼େ ସିଏ। ସକାଳ ହୁଏ, ଯେମିତି ନର୍ମାଲ ସେମାନେ ଡ୍ୟୁଟି ଯାଆନ୍ତି, ତାଙ୍କର ସିଫ୍ଟ କମ୍ପ୍ଲିଟ୍ କରିକିନା କାମ ଯେତିକି ସମୟ ହୁଏ କାମ କରି ସବୁଦିନ ଭଳିଆ ସେ 12ଟା 12:30 ବେଳକୁ ସେ ପୁଣି ଥରେ ଫେରି ଆସନ୍ତି। ଆସିଲା ପରେ ସେଦିନ ବି ସେମିତି ସବୁଦିନ ପରି ସେମାନେ ଡ୍ରେସ୍ ଚେଞ୍ଜ କରନ୍ତି ଆଉ ଶୋଇବାକୁ ପଳାନ୍ତି, କାହିଁକିନା ସେମାନେ ହୋଟେଲରୁ ସବୁଦିନ ଖାଇଦିଅନ୍ତି। ସେଠି ବି ସେ ଯାହା ରୁମ୍ରେ ବନାନ୍ତି, ତ ଅଧିକାଂଶ ଟାଇମ୍ରେ ହୋଟେଲରେ ଖାଇକି ଆସନ୍ତି। ସେଦିନ ବି ସବୁ ଶୋଇପଡ଼ିଲେ। ଏଠି ମନୀଷ ସେଦିନ ବି ଶୋଇପଡ଼ିଛି। ମନୀଷ ଶୋଇବାର କିଛି ସମୟ ହେଇଛି, ପାଖାପାଖି 2 ଘଣ୍ଟା ହେଇଛି, 2:30 3ଟା ବାଜୁଥାଏ। ସେ ସମୟରେ ମନୀଷକୁ କିଛି ସାଉଣ୍ଡ ଶୁଣାଯାଏ, ଯେମିତି ବାଥରୁମରୁ ଆମର ପାଣି ଖୋଲିଦେଲେ, ବାଲ୍ଟି ତଳେ ଯଦି ଥିବ ଆଉ ପାଣି ଉପରୁ ଆମେ ଖୋଲିଦେଲୁ, ପାଣିଟା ଯେତେବେଳେ ବାଲ୍ଟିରେ ପଡ଼େ ଯେମିତି ସାଉଣ୍ଡ ଆସେ, ସେମିତି ସାଉଣ୍ଡ ଆସୁଛି। ତ ମନୀଷ ଏଇଠି ନିଦ ଭାଙ୍ଗିଯାଏ କି ଏତେ ରାତିରେ କିଏ ବାଥରୁମ୍ ଭିତରେ ପଶିଛି। ଏହା ଯେମିତି ଦେଖେ, ସେ ନୋଟିସ୍ କରେ ସେଠି ତ କିଏ ନାହାନ୍ତି, କିନ୍ତୁ ପାଣିଟା ଅନ୍ ଅଛି। ତ ଏହା ଭାବିକି ମନୀଷ ଭାବେ ବୋଧେ କିଏ ସାଙ୍ଗ ରାତିରେ ଉଠିଥିବ, ସେମାନେ ଯାଇକି ଭୁଲରେ ଲଗେଇ ଦେଇଛନ୍ତି ଆଉ ଭୁଲି ଯାଇଛନ୍ତି, ଆସି ଶୋଇପଡ଼ିଛନ୍ତି। ତ ଏହା ଭାବି ମନୀଷ ଯାଏ ଆଉ ପାଣିଟାକୁ ବନ୍ଦ କରିଦିଏ। ବନ୍ଦ କରିକି ଆସିକି ଶୋଇପଡ଼େ। ଶୋଇବାର ଜଷ୍ଟ ବେଶୀ ନାହିଁ, 15-20 ମିନିଟ୍ ହେଇଥିବ। ସିଏ ଏବେ ତକ ଯାଏ ତାକୁ ନିଦ ଜୋରରେ ହେଇନଥିଲା, 15-20 ମିନିଟ୍ ହେଇଥିବ, ଅଟୋମେଟିକ୍ ପାଣି ପୁଣି ଥରେ ବାହାରିବାରେ ଲାଗିଯାଏ। ଏଟାକୁ ଦେଖି ମନୀଷ ବହୁତ ଡରିଯାଏ ଆଉ ସାଙ୍ଗେ ସାଙ୍ଗେ ଉଠିକି ବସିଯାଏ। ବସିକି ଦେଖେ କି ଏବେ ମୁଁ ସାଙ୍ଗେ ସାଙ୍ଗେ ବନ୍ଦ କରିକି ଆସିଲି, ଏବେ ପୁଣି ଅନ୍ ହେଇଗଲା। ଏହା ଭାବିକିନା ମନୀଷ ଚେକ୍ କରେ ଯାଇକିନା କି ପୁଣି କ'ଣ ହେଲା। ଯେମିତି ସିଏ ସେ ଟ୍ୟାପ୍ଟାକୁ ବୁଲେଇଛି, ମାନେ ଯେଉଁ ପାଣି ଖୋଲିଲେ ପାଣି ବାହାରେ, ସେ ଟ୍ୟାପ୍ଟାକୁ ବୁଲଉଛି, ସେ ଖାଲି ବୁଲୁଛି କିନ୍ତୁ ପାଣି ବନ୍ଦ ହଉନି। ତ ଏଠି ମନୀଷ ବୁଝିପାରୁନଥାଏ, ଏବେ ଠିକ୍ ଥିଲା ଟ୍ୟାପ୍, ଏବେ ଖରାପ ହେଇଗଲା। ତ ଏହା ଭାବିକିନା ସେ କିଛି କରି ବି ପାରିବନି, ରାତି ସମୟରେ କ'ଣ କରିବ, ତାକୁ ରିପେୟାର କେମିତି କରିବ। ତ ସିଏ ଭାବିନିଏ କି ଛାଡ଼, ଆକୁ ସକାଳେ ଦେଖିବା, ପାଣି ସେମିତି ବାହାରୁଥାଉ। ଏହା ଭାବିକିନା ସେ ଶୋଇପଡ଼େ। ଆଉ ମନୀଷକୁ ଏଠି ନିଦ ବହୁତ ଜୋର ଲାଗିଯାଏ। ମନୀଷ ଶୋଇପଡ଼େ। ପାଖାପାଖି ସକାଳ 6ଟା 7ଟା ହଉଥାଏ, ନିଦ ଭାଙ୍ଗେ। ମନୀଷ ଯେମିତି ନିଦ ଭାଙ୍ଗିଛି ଆଉ ଉଠିକି ବସିକି ଦେଖିଛି, ବାଥରୁମର ପାଣି ବନ୍ଦ ଅଛି। ପ୍ରଥମେ ଏଠି ମନୀଷ ଭାବେ ସକାଳେ ବୋଧେ ସାଙ୍ଗମାନେ କିଏ ଉଠିଥିବେ, ସେଟାକୁ ରିପେୟାର କରିଥିବେ କିମ୍ବା ବନ୍ଦ କରିଥିବେ ପାଣି। ତ ମନୀଷ ପାଖରେ ଅନମୋଲ ଆଉ ଅବିନାଶ, ମାନେ ଅନମୋଲ ଆଉ ଗୋଟେ ସାଙ୍ଗ ଥାଏ ତାର, ଅନମୋଲ ଆଉ ଅବିନାଶ 2 ଜଣ ବସିଥାନ୍ତି। ତ ସେମାନଙ୍କୁ ପଚାରେ, ଆରେ ତମେ 2 ଜଣ ଭିତରୁ କିଏ ପାଣି ବନ୍ଦ କରିଛି କି? ତ ଏଠି ଅନମୋଲ ଆଉ ଅବିନାଶ କୁହନ୍ତି, ପାଣି ଆମେ ଯେତେବେଳେ ତ ଉଠିଥିଲୁ ପାଣି ତ ବନ୍ଦ ହିଁ ଥିଲା, ପାଣି ତ ଲଗା ହେଇନି। ତ ମନୀଷ ଭାବେ ଏଠି କି ଇଏ କ'ଣ କହୁଛନ୍ତି, ପାଣି ତ ଅନ୍ ଥିଲା, ମୁଁ ବନ୍ଦ କରିବାକୁ କୋସିସ କଲି, ବନ୍ଦ ହେଲାନି, ଖରାପ ହେଇଯାଇଥିଲା ଟ୍ୟାପ୍ଟା, ଆଉ ଏବେ କ'ଣ ଏମାନେ କହୁଛନ୍ତି ପାଣି ବନ୍ଦ ଥିଲା। ଏହା ଭାବିକି ସେ କୁହେ, ଆରେ ରାତିରେ ମୁଁ 2ଟା 2:30 ବେଳକୁ ପାଖାପାଖି ଉଠିଥିଲି, ଗୋଟେ ଥର ପାଣି ଅନ୍ ଥିଲା, ମୁଁ ରାତିରେ ଉଠିକି ବନ୍ଦ କଲି, ପୁଣି ମୁଁ ଶୋଇବାକୁ ଗଲି, 15-20 ମିନିଟ୍ ପରେ ପୁଣି ଅଟୋମେଟିକ୍ ଚାଲୁ ହେଇଗଲା ପାଣି। ମୁଁ ପୁଣି ଉଠିକି ଗଲି ବନ୍ଦ କରିବାକୁ, କିନ୍ତୁ ଟ୍ୟାପ୍ଟା ତାର କେଜାଣି କେମିତି ଖରାପ ହେଇଗଲା। ମୁଁ ତାକୁ କୋସିସ କଲି ବନ୍ଦ କରିବାକୁ, ସେ ବନ୍ଦ ହେଲାନି। ତ ମୁଁ ଏହା ଭାବିଲି ବୋଧେ ଟ୍ୟାପ୍ ଖରାପ ହେଇଯାଇଥିବ, ଏହା ଛାଡ଼ିକି ମୁଁ ତାକୁ ଛାଡ଼ିଦେଲି ଆଉ ମୁଁ ଆସିକି ଶୋଇପଡ଼ିଲି। କିନ୍ତୁ ସକାଳକୁ ଦେଖୁଛି ଏବେ ବନ୍ଦ ଅଛି। ତ ଏଠି ଅନମୋଲ ଆଉ ଅବିନାଶ କୁହନ୍ତି କି ଭାଇ ଟେପ୍ ତ ଠିକ୍ ଅଛି, କାହିଁକିନା ଆମେ ତ ଏବେ ଗାଧେଇ ପାଧେଇକିନା ଆସିଲୁ ଆଉ ସେଇଟା ଠିକ୍ କାମ କରୁଛି, ମୋଡ଼ିଲେ ଖୋଲା ହେଉଛି, ବନ୍ଦ ବି ହେଉଛି, ପାଣି ବାହାରୁନି। ଏହା ଭାବିକିନା ମନୀଷ ପୁଣି ଥରେ ଭାବିବାରେ ଲାଗିଯାଏ କି କ'ଣ ହେଉଛି ତା ସାଙ୍ଗରେ, କିଛି ବେହେମ ହେଉଛି କିମ୍ବା ସ୍ୱପ୍ନ ଦେଖୁଛି କିମ୍ବା କ'ଣ ହେଉଛି ସେ ବୁଝିପାରୁନଥାଏ। ତ ସେ ଯାଇ ଗୋଟେ ଥର ଚେକ୍ କରେ, ସେ ଟେପ୍କୁ ଖୋଲେ, ପାଣି ବାହାରେ, ସେ ଟେପ୍କୁ ବନ୍ଦ କରେ, ପାଣି ବନ୍ଦ ହେଇଯାଏ। ତ ଏଠି ମନୀଷ କୁହେ, ହଁ ଏଇଟା ତ ଠିକ୍ ଠାକ୍ କାମ ଦେଉଛି, ତ ମୋ ସହ ରାତିରେ ଯାହା ହେଲା ସେଟା କ'ଣ ଥିଲା? ଏହା ଭାବିକି ସେ ତା ବାପାକୁ ଫୋନ୍ ଲଗାଏ, କାହିଁକିନା ସେ ଭିତରୁ ଟିକେ ଡରି ଯାଇଥାଏ। ମନୀଷ ଏଠି ତା ବାପାକୁ ଫୋନ୍ ଲଗାଏ। ଆଉ ଗୋଟେ ଜିନିଷ ମୁଁ କହିବା ଭୁଲି ଯାଇଥିଲି, ମନୀଷ ଯେତେବେଳେ ଏଇଠି ଆସିଥିଲା ପାଖାପାଖି 15 ଦିନ ପର୍ଯ୍ୟନ୍ତ ସେ ଆଇଁଷ ନା ମଦ ନା ସିଗାରେଟ୍ କିଛିକୁ ବି ହାତ ଦଉନଥିଲା। ସେ ଯେମିତି ଆସିଥିଲା ସେମିତି ହିଁ ଥିଲା। ତ ସେଠି ପ୍ରଥମେ ତ ସେ ସେସବୁ କିଛି କରୁନଥିଲା, କିନ୍ତୁ ସାଙ୍ଗମାନଙ୍କ ସାଙ୍ଗରେ ମିଶିକିନା ସେ ଅନମୋଲ ଆଉ ଅବିନାଶ ଏ 2 ଜଣଙ୍କ ସହ ମିଶିକିନା ସେ ଧୀରେ ଧୀରେ ଆଇଁଷ ବି ଖାଇବାକୁ ଲାଗେ, ମଦ ବି ପିଇବାକୁ ଲାଗେ ଆଉ ସିଗାରେଟ୍ ବି ମଧ୍ୟ ପିଏ। ତ ଏଠି ଧୀରେ ଧୀରେ ସିଏ ତାର ସ୍ପିରିଟ୍ ଯୋଉଟା ଥାଏ ମନୀଷର, ତା ସ୍ପିରିଟ୍ ଟିକେ ଅଶୁଦ୍ଧ ହେଇଯାଏ। ଆଉ କଥାରେ ଅଛି ନନଭେଜ ଯିଏ ବେଶୀ ଖାଏନି କିମ୍ବା ନନଭେଜ ମୂଳରୁ ଯିଏ ଖାଏନି ତା ସ୍ପିରିଟ୍ ବହୁତ ଷ୍ଟ୍ରଙ୍ଗ ଥାଏ, ମାନେ କି ତାକୁ କୋଉ ଏଣ୍ଟିଟି ଏତେ ଜଲ୍ଦି ପଜେଷ୍ଟ କରିପାରିବନି, ମାନେ କବ୍ଜା କରିପାରିବନି, ତାକୁ ଧରିପାରିବନି। କୁହନ୍ତି କେତେ ସତ ମୁଁ ଜାଣିନି, ମୁଁ ତ ଆଇଁଷ ଖାଏ, ମୋତେ ତ ଏମିତି ଏଣ୍ଟିଟି ଉପରେ ଡର ଲାଗେନି, କିନ୍ତୁ ଆଜି ତକ ଯାଏ ମୋ ସହ ସେମିତି କିଛି ଘଟିନି କି ଭଗବାନ ନ କରନ୍ତୁ ଆଗକୁ କିଛି ଘଟୁ। ତ ମୁଁ ବି ଚାହୁଁଛି ତମ ସାଙ୍ଗରେ ବି ସେମିତି କିଛି ନ ହଉ। ତ ଏଠି ସେ ଯେତେବେଳେ ଆଇଁଷ ଚାଲୁ କରିଦିଏ କିମ୍ବା ବିଡ଼ି ସିଗାରେଟ୍ ଦାରୁ ଯାହା ବି ମଦ ଫଦ ପିଆ ପିଇ କରେ, ତ ମନୀଷକୁ ଏଠି ମେହସୁସ ହୁଏ ତା ସହ କିଛି ବେଶୀ ହିଁ ଏମିତି କିଛି ଘଟୁଛି ଯୋଉଟାକି ଘଟିବା କଥା ନୁହେଁ। ଏଠି ତା ବାପାକୁ ସେ ସବୁ ଜିନିଷ ଜଣାଏ କି ବାପା ମୁଁ ଏଠି ଆସିକିନା ଟିକେ ଭୁଲ ରାସ୍ତାରେ ପଳେଇଲିଣି, କେତେବେଳେ କେତେବେଳେ ମୁଁ ଆଇଁଷ ଖାଇଦେଉଛି। ବାପା ତ ଅବଭିୟସଲି ବାପାଙ୍କୁ ତ ସିଗାରେଟ୍ ମଦ ପିଉଛି ବୋଲି କହିବନି ସେ। ତ ସେ ଏଠି ସାଙ୍ଗମାନଙ୍କ ସାଙ୍ଗରେ ମିଶିକିନା ଆଇଁଷ କିଛି ଦିନ ହେଲାଣି କଣ୍ଟିନ୍ୟୁ ଖାଉଛି ବୋଲି ସେ ତା ବାପାକୁ ଜଣେଇଦିଏ। ଆଉ ତା ବାପାକୁ କୁହେ କି ତା ପରଠୁ ମୋ ସହ କିଛି କିଛି ଏମିତି ଘଟୁଛି ଯୋଉଟାକି ମୋତେ ବିଶ୍ୱାସ ବି ହଉନି। ସେ ସବୁ କିଛି କୁହେ ତା ସାଙ୍ଗରେ ଯାହା ଯାହା ଘଟୁଥାଏ, ପାଣି କଥାଠୁ ନେଇକି ତା ଆଖପାଖରେ କିଛି ମୁଭମେଣ୍ଟ ହବାଠୁ ନେଇକି ସବୁ କିଛି ଜଣାଏ। ତା ବାପା ଏଠି ଜଣାଏ କି ଠିକ୍ ଅଛି ତୁ ଲାଇନରେ ରହ, ମୁଁ ଟିକେ ମନ୍ଦିର ପାଖକୁ ଯାଉଛି। ଆଉ ସେ ମନ୍ଦିରକୁ ଯାଏ, ସେ ମନ୍ଦିରରେ କିଛି ନନା ଥାନ୍ତି ଯିଏକି ମନୀଷର ବାପାଙ୍କର ବହୁତ କ୍ଲୋଜ୍ ଥାଏ, କାହିଁକି ନା ସେ ନନା ମାନେ ଜାଣିଥାନ୍ତି କି ମନୀଷଙ୍କର ଯିଏ ବାପା ଥାଏ ତାଙ୍କ ଦେହକୁ ଭଗବାନ ଆସନ୍ତି। ତ ସେଥିପାଇଁ ସେ ନନା ଗୁଡ଼ା ମନୀଷଙ୍କ ବାପାଙ୍କୁ ବେଶୀ ଟାଇମରେ ପୂଜା ବି କରନ୍ତି, କାହିଁକି ନା ଭଗବାନ ଯେତେବେଳେ ଆସନ୍ତି ସିଏ ଆସନ୍ତି, ପୂଜା ପାଠ କରନ୍ତି, କଥାବାର୍ତ୍ତା ହୁଅନ୍ତି ଯାହା ବି। ତ ମନୀଷର ବାପା ଏଠି ଯାଇକିନା ପଚାରନ୍ତି ଏମିତି ଏମିତି କଥା ହଉଛି ମୋ ପୁଅ ସାଙ୍ଗରେ, ମୁଁ କ'ଣ କରିବି କ'ଣ ନାହିଁ। ତ ଏଠି ଯେମିତି ନନାମାନଙ୍କର ଯାହା ସିଷ୍ଟମ ଥାଏ, ଗୋତ୍ର ଜାତି ଧର୍ମ ଯାହା ସବୁ ପଚାରିକିନା ତାଙ୍କର ମନ୍ତ୍ର ମନ୍ତ୍ର ପଢ଼ିକିନା ପୂଜା ପାଠ ଆରମ୍ଭ କରନ୍ତି। ମାନେ ଗୋଟେ ଛୋଟ ପ୍ରୋସେସ୍ ଥାଏ, ବେଶୀ ବଡ଼ ନାହିଁ, 10-15 ମିନିଟ୍ର ହିଁ ପ୍ରୋସେସ୍ ଥାଏ। ସେ ନନା କିମ୍ବା ସେ ପଣ୍ଡିତ ଯିଏ ବି ଥିଲେ ସେ ମନ୍ଦିରରେ, ସେମାନେ କିଛି ମନ୍ତ୍ର ପଢ଼ନ୍ତି ଆଉ ତାଙ୍କୁ ଜଣାପଡ଼େ କିଛି ଜିନିଷ ଏମିତି। ସେ କୁହନ୍ତି କି ବାବୁରେ ତୁ ଯୋଉଠି ଅଛୁ ସେଠି କିଛି ଏମିତି ଏଣ୍ଟିଟି ଅଛି ଯୋଉଟାକି ସେ ଭଲେ ହିଁ ତତେ ପଜେଷ୍ଟ କରିପାରୁନି, କାହିଁକିନା ତୋ ସ୍ପିରିଟ୍ ଏବେ ବି ଏତେ କମଜୋର ହେଇନି, ତୋ ସହ ପିତୃଦେବର ଆଶୀର୍ବାଦ ଅଛି ଯିଏକି ତତେ ଆଘାତ କରିବାକୁ ଦଉନାହାନ୍ତି। ତ ତୁ କୋସିସ କର ଆଇଁଷକୁ ଟିକେ କମ୍ କରିବାକୁ, କିମ୍ବା ହବ ତ ଛାଡ଼ିଦେ ମୂଳରୁ, ଆଇଁଷ ଖାଇବା ଜରୁରତ ନାହିଁ। ପିତୃଦେବ ସେଇମାନଙ୍କ ସାଙ୍ଗରେ ବେଶୀ ଆଟାଚ୍ ରୁହନ୍ତି ଯିଏ ସାଧା ଥାଆନ୍ତି, ଯିଏ ଭଗବାନଙ୍କୁ ବହୁତ ମାନନ୍ତି, ଆଇଁଷ ଜମା ଛୁଅନ୍ତିନି, ଦୂରରେ ହିଁ ରୁହନ୍ତି। ତ ପିତୃଦେବ ବେସିକାଲି ଗୋଟେ ଏମିତି ଭଗବାନ ଥାଆନ୍ତି ଯିଏକି ଲୋକଙ୍କର ଭଲ କରନ୍ତି, ମଙ୍ଗଳ କରନ୍ତି, କିଛି ହବା ଆଗରୁ, କିଛି ବିପଦ ଆସିବା ଆଗରୁ ସେ ଜଣେଇ ଦିଅନ୍ତି, ଆଉ ସେ କମ୍ ଲୋକଙ୍କ ହିଁ ଦେହକୁ ଆସନ୍ତି। ତ ଏଠି ମନୀଷ ଏମିତି ସବୁ ଜଣାନ୍ତି, କୁହନ୍ତି କି ମୋ ବାପାଙ୍କ ଦେହରେ ବେଶୀ ଆସନ୍ତି, କାହିଁକିନା ମୋ ବାପା ବେଶୀ ଭଗବାନଙ୍କୁ ମାନନ୍ତି। ତ ସେଠି ସେଦିନ ସେ କିଛି ମନ୍ତ୍ର ମନ୍ତ୍ର ପଢ଼ିକିନା ପଣ୍ଡିତ ସେ ମୋବାଇଲରେ ହିଁ ତାଙ୍କୁ କାନରେ ଶୁଣେଇ ଦିଅନ୍ତି, ଯାହାଦ୍ୱାରା ଯାହା ବି ହଉଥାଏ ଏସବୁ ଜିନିଷ କମ୍ ହେଇଯାଏ। କମ୍ ହେଇଯାଏ କ'ଣ, ଗୋଟେ 2 ହପ୍ତା କିଛି ଜଣା ପଡ଼େନି ମନୀଷକୁ କିଛି। ପ୍ରଥମେ ଯାହା ବି ହଉ ଘଟୁଥିଲା ତା ସହ, ସେମିତି କିଛି ଘଟେନି। ତ ଗୋଟେ ଦିନ ଏମିତି ମନୀଷ, ସମସ୍ତେ ତାଙ୍କର ଯେତେ ବି ସବୁ ରୁମମେଟ୍ ଥିଲେ ସବୁ ଆସନ୍ତି, କାମ ସରେଇକିନା ରୁମ୍ରେ ବସିଥାନ୍ତି। ତ ଏଠି ସବୁ ସାଙ୍ଗମାନେ କୁହନ୍ତି କି ଚାଲ ଗୋଟେ ପାର୍ଟି କରିବା ଛୋଟ ମୋଟ, ଆଉ ସିଗାରେଟ୍ ମୁଁ ଆଣିଛି। ଗୋଟେ ପ୍ୟାକେଟ୍ ସିଗାରେଟ୍ ଆଣିଥାନ୍ତି। ଆଉ ତାର ବାକି ଗୋଟେ ଯେଉଁ ଅନମୋଲ ସାଙ୍ଗ ଯିଏ ଥାଏ, ଅବିନାଶ ସିଗାରେଟ୍ ଆଣିଥାଏ, ଅନମୋଲ ତାର ସିଏ ମଦ ଆଣିଥାଏ। ତ ଏଠି ସବୁ କୁହନ୍ତି କି ଚାଲ ପିଇବା। ତ ମନୀଷ କୁହେ, ନାଇଁ ଭାଇ, ମୁଁ ଛାଡ଼ିଦେଲି, ମୁଁ ଆଉ ପିଇବିନି, ମନା କରେ। ଅବିନାଶ ଆଉ ଅନମୋଲ ଏଠି ଟିକେ ବାଧ୍ୟ କରନ୍ତି, କୁହନ୍ତି ଭାଇ ଦେଖ, ତୁ ସାଙ୍ଗରେ ରହୁଛୁ, ମିଶିକି ରହୁଛୁ, ଏତେ ଦିନ ପିଇଲୁ, ଏବେ ପୁଣି କ'ଣ ହେଲା ତୋର? ତ ମନୀଷ ଏଠି ଜଣାଏ, ନାଇଁ, ମୋତେ ଫ୍ୟାମିଲି ତରଫରୁ ପ୍ରେସର ପଡ଼ୁଛି, ସେମାନେ ମନା କରୁଛନ୍ତି ଏସବୁ ଭଲ ଜିନିଷ ନୁହେଁ, ଆଉ ଏମିତିରେ ବି ମୁଁ ଏସବୁ ପିଆ ପିଇ କରୁନଥିଲି, ଏଠି ଆସିକି ଟିକେ ବହୁତ ଯାହା ପିଇଲି, ଏବେ ମୁଁ ଚାହୁଁନି ଏଟାକୁ କଣ୍ଟିନ୍ୟୁ କରିବାକୁ। ଆଉ ମୋତେ ପିଇଲା ବେଳକୁ ମୋତେ କିଛି ଭଲ ସ୍ୱପ୍ନ ଆସୁନି, ସ୍ୱପ୍ନ ଖରାପ ଖରାପ ସ୍ୱପ୍ନ ଆସୁଛି, ଓଲଟା ପଲଟା ସ୍ୱପ୍ନ ଆସୁଛି, ଯେଉଁଟାକି ମୋତେ ଭିତରୁ ବହୁତ ଡର ଲାଗୁଛି, ଭାଙ୍ଗି ପଡ଼ୁଛି, ମୁଁ କରିବିନି ଏସବୁ। ତ ପ୍ରଥମେ ତ ଅନମୋଲ ଆଉ ଅବିନାଶ ଏମାନେ ଦୁଇ ଜଣ କୁହନ୍ତି କି ଭାଇ ଠିକ୍ ଅଛି, ତୋ କଥା ଆମେ ମନା କରୁନୁ, ତୁ ପିଇବାକୁ ଚାହୁଁନୁ ତ ଆମେ ତୋତେ ବାଧ୍ୟ କରିବୁନୁ, କିନ୍ତୁ ଆଜି ବହୁତ ଖୁସିର ଦିନ, ଅବିନାଶର ଜନ୍ମଦିନ ଅଛି, ତ ଗୋଟେ କାମ କର, ତୁ ଆଜି ଦିନ ପାଇଁ ଖାଲି ପିଇନେ, ତା ପରଠୁ ଆଉ ପିଇବୁନୁ। ଏଠି ମନୀଷ ବହୁତ ଡେରି ଭାବେ, ତାପରେ ମନୀଷ ରାଜି ହେଇଯାଏ। ମନୀଷ କୁହେ, ଆଚ୍ଛା ଠିକ୍ ଅଛି, ମୁଁ ଆଜି ଗୋଟେ ଦିନ ପିଇଦେବି, ତା ପରଠୁ ଆଉ ପିଇବିନି। ତ ଏଠି ମନୀଷ ସହ ଯାହା ବି ମନ୍ତ୍ର ଜାପ ହେଇଥିଲା ପଣ୍ଡିତଙ୍କ ଦ୍ୱାରା, ପାଖାପାଖି 2 ହପ୍ତା ହେଇଯାଇଥାଏ, ବହୁତ ଦିନ ପାର ହେଇଯାଇଥାଏ, ଏବେ ତକ ଯାଏ ତାକୁ ଏଣ୍ଟିଟି କିଛି ଦେଖାଯାଉନଥାଏ। ମନୀଷ, ଅବିନାଶ ଆଉ ଅନମୋଲ ଏମାନେ ତିନି ଜଣ ମିଶିକିନା ସେଠି ମଦ ପିଅନ୍ତି, ଚିକେନ ଖାଆନ୍ତି, ମଟନ ଖାଆନ୍ତି, ସବୁ ତାଙ୍କର ଯାହା ବି ସିଏ ଆଣିଥାନ୍ତି ସେଠି ସବୁ ଖାଇବା ପିଇବା କରିକି ଏନ୍ଜୟ କରନ୍ତି। ଏନ୍ଜୟ କରିବା ଭିତରେ ଅଧା ଏନ୍ଜୟ ହେଇଛି, ସେତିକି ଭିତରେ ଲାଇନ୍ ପଳେଇଯାଏ, ବେସିକାଲି କରେଣ୍ଟ କଟିଯାଏ ସେ ଫ୍ଲାଟ୍ର। ତ ଏଠି ଅନ୍ଧାର ହେଇଯାଏ, କିଛି ଜଣାପଡ଼େନି, କିଛି ଦେଖାଯାଉନଥାଏ ଭଲସେ। ତ ଏଠି ମନୀଷ କୁହେ କି ଭାଇ, କରେଣ୍ଟ ପଳେଇଲା, ଆଉ କ'ଣ କରିବା ଏବେ? ସେତେବେଳେ ମୋବାଇଲ ବି ତାଙ୍କ ପାଖରେ କିପ୍ୟାଡ଼ ଥିଲା, ମୋବାଇଲ ଏତେ କିଛି ଭଲ ନଥିଲା, ଯେଉଁଟାକି ଫ୍ଲାସ୍ ଲାଇଟ୍ ଥିବ, ଆଉ ଲାଇଟ୍ ଅଧିକାଂଶ ଟାଇମ୍ରେ ରହୁଥିଲା। ତ ସେଇ ସମୟରେ ସେମାନେ କିଛି ଅପସନ୍ ରଖିନଥିଲେ ଯେ ଲାଇନ୍ ପଳେଇଲେ ଆମେ କିଛି ଲାଇଟ୍ ଜଳେଇକି ରଖିବୁ। ଆଉ ଲାଇଟ୍ ଯିବାର ମେନ୍ ରିଜନ୍ ହେଲା, ଅନମୋଲ ଆକ୍ଚୁଆଲିରେ ତାକୁ ଫୋର୍ସ କଲା ମନୀଷକୁ, କହିଲା କି ତୁ ପିଇଦେ, ଗୋଟେ ଥର ପିଇଦେ, ଅବିନାଶର ଜନ୍ମଦିନ ଅଛି, ତା ପରଠୁ ଆମେ ତୋତେ ଆଉ ଫୋର୍ସ କରିବୁନୁ। ଏଠି ମନୀଷ ପିଇଦିଏ। ପିଇଦେଲା ପରେ ସେ ଯେତିକି ବି ସବୁ ମନ୍ତ୍ର ସବୁ ତା ଉପରେ କୁହା ହେଇଥିଲା, ଯେଉଁ ପଣ୍ଡିତମାନେ ମନ୍ତ୍ର ଜାପ କରିଥିଲେ ତା ଉପରେ, କିଛି ଏଣ୍ଟିଟି ତାକୁ ହାନି ପହଞ୍ଚେଇ ପାରିବନି। ଯେତେବେଳେ ସେ ମଦ କିମ୍ବା ଏସବୁ ନନଭେଜ ଖାଇଲା, ସେ ସମୟରେ ସେ ଏଣ୍ଟିଟି ପୁଣି ଥରେ ସେ ରୁମକୁ ଆସିଯାଏ, ଆଉ ସେ ଏଣ୍ଟିଟି ହିଁ କିଛି ଏମିତି କରେ ଯାହାଦ୍ୱାରା ସେ ଫ୍ଲାଟ୍ରେ ଲାଇନ୍ ପଳେଇଯାଏ, କରେଣ୍ଟ କଟିଯାଏ। ତ ଏଠି ମନୀଷ ଡିସାଇଡ୍ କରିନିଏ କି ରୁମ୍ରେ ତ ଲାଇନ୍ ପଳେଇଲା, ଚାଲ ଆମେ ଗୋଟେ କାମ କରିବା, ବାହାରକୁ ଯିବା। ଆଉ ବାହାରେ ବେସିକାଲି ଗୋଟେ ପାଖରେ ହିଁ ଗୋଟେ ଛୋଟ ଶ୍ମଶାନ ଘାଟ ଥିଲା, ଏତେ ବି କିଛି ଡର ନଥିଲା, କାହିଁକି ନା ସେଇଠି ଷ୍ଟ୍ରିଟ୍ ଲାଇଟ୍ ବହୁତ ଲାଗିଥିଲା, ପୁରା ଉଜାଲା ଥିଲା, ରାତି ସମୟରେ ବି କିଏ ବି ବିନ୍ଦାସ ଯାଇପାରିବ, ଆଉ ଏମିତି କିଛି ଡରାବନା ଜିନିଷ ନଥିଲା ଯେଉଁଟାକି ଲୋକଙ୍କୁ ଡର ଲାଗିବ। ତ ମନୀଷ କୁହେ, ଚାଲ ସେଇଠି ଯିବା, ସେଇଠି ବସିକି ପିଇବା, ସିଗାରେଟ୍ ଉଗାରେଟ୍ ପିଇକିନା ଆସିବା। ତ ଏଠି ସବୁ ରାଜି ହେଇଯାଆନ୍ତି, ସବୁ ଯାଆନ୍ତି। ଯିବାର ସେଠି କିଛି ସମୟ ହବ, ସେଠି ବସିକିନା ସେମାନେ ତାଙ୍କର ଯାହା କାମ କରୁଥିଲେ ପ୍ରଥମେ ସେ ସବୁ କାମ କରୁଥାନ୍ତି। ତ ଏଠି ଅବିନାଶ ଚେକ୍ କରେ କି ତାର ଇଏ ସରିଯାଇଛି, ମାନେ ସିଗାରେଟ୍ ସରିଯାଇଛି, ସିଗାରେଟ୍ ପ୍ୟାକେଟ୍ ସରିଗଲା। ତ ଏଠି ସିଗାରେଟ୍ ପିଇବାକୁ ବହୁତ ଇଚ୍ଛା ହେଉଥାଏ, କାହିଁକିନା ତାଙ୍କର ମଦ ବି ସରିଯାଇଥାଏ, ଏବେ ତାଙ୍କ ପାଖରେ କିଛି ନଥାଏ, ଏମିତି ଖାଲିଟାରେ ବସିକିନା କେତେ କଥାବାର୍ତ୍ତା ହେବେ। ତ ଏଠି ଅବିନାଶ କୁହେ, ଏଠି ତୁ ବସ୍ତା, ଅନମୋଲ ଆଉ ମୁଁ ଯାଉଛୁ, ଗୋଟେ ସିଗାରେଟ୍ ପ୍ୟାକେଟ୍ ନେଇକି ଆସିବୁ। ଆଉ ସିଗାରେଟ୍ ପ୍ୟାକେଟ୍ ଭାଇ ସେଇଠି ଆଖପାଖରେ କେଉଁଠି ମିଳୁନଥାଏ, ପାଖାପାଖି 2 କିଲୋମିଟର 3 କିଲୋମିଟର ଦୂରରେ ଥାଏ, ଯେଉଁଟାକି ଏତିକି ରାତିରେ ଖୋଲା ଥାଏ। ତ ସେମାନେ ସେତିକି ଦୂରକୁ ଯାଇକିନା ସିଗାରେଟ୍ ପ୍ୟାକେଟ୍ ଗୋଟେ ନେଇକି ଆସିବାର ଥିଲା। ତ ଏଠି ମନୀଷ କୁହେ, ଠିକ୍ ଅଛି, ତମେ ଯାଅ, ମୁଁ ଏଠି ଜଗିଛି, ଆସ ଜଲ୍ଦି। ତ ଏଠି ଦି ସାଙ୍ଗ ବାହାରି ଯାଆନ୍ତି। ମନୀଷ ଏଠି ବସିଥାଏ। ମନୀଷ ବସିବାର କିଛି ସମୟ ହେଇଛି, ମନୀଷକୁ ଦେଖାଯାଏ ଦୂରରୁ ଗୋଟେ ଝିଅଟିଏ ତା ପାଖକୁ ଆସୁଛି। ମନୀଷ ଏଠି ଜଣାଏ କି ସେ ଝିଅ ଦେଖିବାକୁ ବହୁତ ସୁନ୍ଦର, ଆଉ ସେ ଝିଅ ଧୀରେ ଧୀରେ ମୋ ପାଖକୁ ଆସେ। ପାଖକୁ ଯେତେବେଳେ ଆସେ, ମୁଁ ନୋଟିସ୍ କରେ ସେ ଝିଅର ବୟସ ପାଖାପାଖି 27-28 ବର୍ଷ ହବ, ସେ ମନୀଷଠୁ ବଡ଼ ବି ଥାଏ। ତ ମନୀଷ ଏଠି ଯେଉଁ ଘରୁ ଆସିଥାଏ, ଯେଉଁ ଫ୍ୟାମିଲିରୁ ବିଲଙ୍ଗ କରୁଥାଏ, ତ ମନୀଷକୁ ଆକ୍ଚୁଆଲିରେ ଲୋକଙ୍କ ସାଙ୍ଗରେ କଥା ହେବା ଏସବୁ ଭଲ ଜଣା ଥାଏ। ସେ ବେସିକାଲି ଏମିତି ଲଫଙ୍ଗା ପିଲା ଭଳିଆ ନାହିଁ କି ରାତି ଅଧରେ କେଉଁ ଝିଅକୁ ଦେଖିଦେଲା ତାକୁ କମେଣ୍ଟ ପାସ୍ କରିବ, ସେମିତି ନାହିଁ। ସିଏ କ'ଣ କରେ, ସେଠି ସେ ଝିଅକୁ କୁହେ, ଆଉ ଦିଦି, ତମେ ଏତେ ରାତିରେ ଏପଟେ କ'ଣ କରୁଛ? ତ ସେ ଝିଅ କୁହେ କି ଏ କଥା ତ ମୁଁ ତମକୁ ପଚାରିବା କଥା, ତମେ ମତେ ପଚାରୁଛ, ତମେ ଏ ରାତିରେ କ'ଣ କରୁଛ? ଆଉ ଗୋଟେ କଥା, ସେ ଶ୍ମଶାନ ଘାଟ ପାଖରେ ଗୋଟେ ଲେଡିଜ୍ ହଷ୍ଟେଲ ଥାଏ। ବେସିକାଲି ସେ ଲେଡିଜ୍ ହଷ୍ଟେଲରେ ବେଶୀ ଝିଅ ନଥାନ୍ତି, କିନ୍ତୁ କିଛିଟା ଥାଆନ୍ତି। ତ ଏଠି ମନୀଷ ଭାବେ ବୋଧେ ସେ ଲେଡିଜ୍ ହଷ୍ଟେଲରୁ କିଛି ଝିଅକୁ ନିଦ ଲାଗୁନଥିବାକୁ ଆଉ ସେ ଆସିଥିବ, ଏଠି ବୁଲାବୁଲି କରୁଥିବ। ତ ସେ ଝିଅ ମନୀଷକୁ ପଚାରେ କି ତମେ ଏତେ ରାତିରେ ଏଠି କ'ଣ କରୁଛ? ତ ମନୀଷ ଜଣାଏ, କିଛି ନାହିଁ, ଆମେ ହୋଟେଲରେ ମୁଁ ଗୋଟେ କାମ କରେ, ଆମର 12:30 12ଟା ବେଳକୁ ଛୁଟି ହୁଏ। ତ ଆମେ ଆଜି ମୋର ଗୋଟେ ସାଙ୍ଗର ଜନ୍ମଦିନ ଥିଲା, ତ ମୋ ସାଙ୍ଗ କହିଲା କି ଆଜି ଟିକେ ପାର୍ଟି ଉଟି କରିବା। ତ ଆମେ ଟିକେ ମଦ ସିଗାରେଟ୍ ଫିଗାରେଟ୍ ପିଆ ପିଇ କରିକି ଏଠି ବସିଥିଲୁ। ତ ଏଠି ସିଗାରେଟ୍ ସରିଗଲା, ତ ମୋ ସାଙ୍ଗ କହିଲା ମୁଁ ଯାଉଛି ସିଗାରେଟ୍ ନେଇକି ଆସିବି। ତ ମୋ ସାଙ୍ଗମାନେ ଯାଇଛନ୍ତି ସିଗାରେଟ୍ ଆଣିବାକୁ। ତ ଏ କଥା ଶୁଣିକିନା ସେ ଝିଅ କୁହେ କି ତମର ବିହେଭିୟର ମୋତେ ବହୁତ ଭଲ ଲାଗିଲା, ତମେ ବହୁତ ଭଲ ପିଲା ଦେଖାଯାଉଛ, ଭଲ ଫ୍ୟାମିଲିରୁ ବିଲଙ୍ଗ କରୁଛ। ଆଉ ଗୋଟେ କଥା ମୁଁ କହିବି, ତମ ଉପରେ ମୋତେ ଦେଖାଯାଉଛି ତମ ଉପରେ ପିତୃଦେବର ସାୟା ଅଛି, ମାନେ ପିତୃଦେବ ତମକୁ ହାନି ପହଞ୍ଚାଇବାକୁ ଦବାକୁ ଚାହୁଁନାହାନ୍ତି। ଯେତେବେଳେ ଏ କଥା ମନୀଷ ଶୁଣେ, ମନୀଷ ଭାବେ କି ନା ମୁଁ ଏ ଝିଅକୁ କେବେ ଦେଖିଛି, ନା ଏ ଝିଅ ମତେ କେବେ ଦେଖିଛି, ଏତେ ଡିଟେଲ୍ସ ଏ ଝିଅ ପାଖରେ ଆସିଲା କୁଆଡୁ, ଆଉ ଇଏ ମୋ ବିଷୟରେ କେମିତି ଜାଣିଛି କି ଆମ ଘରେ ପିତୃଦେବ ଆସେ ଆଉ ମୋ ପାଖରେ ପିତୃଦେବର ବାସ ଅଛି କିମ୍ବା ପିତୃଦେବ ମୋ ସାଙ୍ଗରେ ଅଛନ୍ତି, ଏସବୁ ଇଏ କେମିତି ଜାଣିଲା? ଆଉ ଗୋଟେ କଥା, ପିତୃଦେବ କିଏ, କ'ଣ, କେମିତି, ତମେ ଆ ବିଷୟରେ ଯଦି ଜାଣିବାକୁ ଚାହୁଁଛ ତମେ ପ୍ଲିଜ୍ କମେଣ୍ଟରେ ଜଣାଅ, ମୁଁ ତମ ପାଇଁ ଗୋଟେ ଭିଡ଼ିଓ ବନେଇବି, ପୁରା କମ୍ପ୍ଲିଟ୍ ଭିଡ଼ିଓ। ପିତୃଦେବ ଆକ୍ଚୁଆଲି କାହାକୁ କୁହନ୍ତି, ପିତୃଦେବ କ'ଣ କ'ଣ କରନ୍ତି, ବେସିକାଲି ସବୁ ଡିଟେଲ୍ସ ବତେଇଦେବି, ତ କମେଣ୍ଟ ନିଶ୍ଚୟ କର। ତ ଏତେ ସବୁ ଭାବିଲା ପରେ ମନୀଷ ପ୍ରଥମେ ସକ୍ ହେଇଯାଏ। ମନୀଷ ପଚାରିବାକୁ ଚାହୁଁଥାଏ, କିନ୍ତୁ ସେତିକି ଭିତରେ ସେ ଝିଅ କୁହେ କି ମୁଁ ତମକୁ ଦେଖେ 3 ମହଲା ଉପରେ ସେ ବାଲକୋନିରେ ତମେ ଠିଆ ହେଇକିନା କେତେବେଳେ ସିଗାରେଟ୍ ପିଉଥାଅ ତ କେତେବେଳେ ସେଇଠି ବୁଲାବୁଲି କରୁଥାଅ। ତ ଏଠି ମନୀଷ କୁହେ, ହଁ ରାତିରେ ଆମେ ଲେଟ୍ରେ ଆସୁ, ଲେଟ୍ରେ ଖାଇସାରିଲା ପରେ କେତେବେଳେ କେତେବେଳେ ମୁଁ ଟିକେ ସିଗାରେଟ୍ ପିଏ ଆଉ ସେ ବାଲକୋନିରେ ଟିକେ ଏପଟ ସେପଟ ବୁଲାବୁଲି କରିକି ପାଖାପାଖି 1:30 1 ବେଳକୁ ମୁଁ ଶୋଇବାକୁ ଯାଏ। ତ ଏଠି ସେ ଝିଅ ଯୋଉ କଥା ପରେ କୁହେ, ମନୀଷ ଯେତେବେଳେ ଏ କଥାକୁ ଶୁଣେ, ଯେମିତି ମନୀଷର ପାଦ ତଳୁ ମାଟି ଖସିଯାଏ। ସେ ଝିଅ ମନୀଷକୁ ଜଣାଏ କି ତମର ବିଲ୍ଡିଂରୁ କିମ୍ବା ତମେ ଯୋଉ ଫ୍ଲାଟ୍ରେ ରହୁଛ ସେ ଫ୍ଲାଟ୍ରୁ ମୋତେ ଗୋଟେ କିଛି ନେଗେଟିଭ୍ ଭାଇବ୍ ହୁଏ, ଗୋଟେ ନେଗେଟିଭ୍ ଗୋଟେ କିଛି ଏମିତି ଫିଲ୍ ହୁଏ, ଯୋଉଟାକି ଯେମିତି ତମର ଫ୍ଲାଟ୍ରେ ଗୋଟେ କିଛି ଏଣ୍ଟିଟି ଅଛି, ମାନେ କିଛି ଗୋଟେ ଏମିତି ସ୍କେରି ଜିନିଷ ଅଛି ଯୋଉଟାକି ସେ ତମର ହାନି ପହଞ୍ଚାଇବାକୁ ଚାହୁଁଛି, ତମକୁ ମାରିବାକୁ ଚାହୁଁଛି। ଯେତେବେଳେ ଏମିତି କଥା ଶୁଣେ ମନୀଷ, ମନୀଷ ସକ୍ ହେଇଯାଏ। ମନୀଷ ବୁଝିପାରୁନଥାଏ କି ଏ ଝିଅ ଏମିତି କ'ଣ କହୁଛି, ଆଉ ଏଇ ଝିଅକୁ ଏତେ କେମିତି ଜଣା ଅଛି ସବୁ ଜିନିଷ, ମୁଁ ତ ଆଜି ତକ ଯାଏ ଦେଖିନି, କିନ୍ତୁ ଫିଲ୍ ହେଇଛି, କିନ୍ତୁ ମୁଁ ଯାହା ଫିଲ୍ କରିଛି ଆକୁ କେମିତି ଜଣା ପଡୁଛି ସବୁ କିଛି ଜିନିଷ, ଏମିତି ସବୁ ଭାବୁଥାଏ। ତ ମନୀଷ କୋଶ୍ଚିନ୍ କରିବା ଆଗରୁ ସିଏ କୁହେ କି ଦେଖ, ତମେ ଏଠି ଆଜି ଆସିଗଲ, ତମ ସହ ପିତୃଦେବର ସାୟା ଅଛି, ପିତୃଦେବଙ୍କର ହାତ ଅଛି, ସେଥିପାଇଁ ତମର ଆଜି ତକ ଯାଏ କିଛି ଦୁର୍ଘଟଣା ଘଟିନି। ମୁଁ ଚାହୁଁନି କି ଆଗକୁ ତମ ସହ କିଛି ଦୁର୍ଘଟଣା ଘଟୁ, ସେଥିପାଇଁ ମୁଁ ତମକୁ ଗୋଟେ ସଜେସନ୍ ଦେବାକୁ ଚାହୁଁଛି, ତମେ ଏ ଶମଶାନ ଘାଟକୁ ଆଗକୁ ଆଉ ଆସ ନାହିଁ, ତ ତମ ପାଇଁ ଭଲ ହବ। ଏହା କହିକିନା ସେ ଝିଅ ସେଠୁ ଚାଲିଯାଏ। ମନୀଷ କିଛି ପଚାରିବାକୁ ଚାହୁଁଥାଏ, କିନ୍ତୁ ମନୀଷ କିଛି ପଚାରି ପାରୁନଥାଏ। ଆଉ ଏସବୁ କଥା ହବା ଭିତରେ ମନୀଷକୁ ସେ ବାରମ୍ବାର ଗୋଟେ କଥା କହୁଥାଏ ସେ ଝିଅ କି ତମ ସାଙ୍ଗ ଏବେ ତକ ଯାଏ ଆସିଲେନି, ତମ ସାଙ୍ଗ ତ ଏତିକି ପର୍ଯ୍ୟନ୍ତ ଆସିଯିବା କଥା, ଏବେ ତକ ଯାଏ ଆସିନାହାନ୍ତି। ସେ ବାରମ୍ବାର ଗୋଟେ କୋଶ୍ଚିନ୍ କରୁଥାଏ, ଯେମିତିକି ତାଙ୍କ ସାଙ୍ଗ ବିପଦରେ ଅଛି କିମ୍ବା ତାଙ୍କ ସାଙ୍ଗ କିଛି ଦୁର୍ଘଟଣା ଘଟିଗଲା କି କିଛି ପ୍ରୋବ୍ଲେମ ହେଇଗଲା, ଏମିତି କୋଶ୍ଚିନ୍ କରୁଥାଏ, ଆଘା କରୁଥାଏ ମନୀଷକୁ ବେସିକାଲି କି ସେ ଫୋନ କରିକି ପଚାରିବ। ଯେତେବେଳେ ମନୀଷକୁ ଏଇଟା ମେହସୁସ ହୁଏ କି ସେ ଝିଅ ଏମିତି କିଛି କହୁଥିଲା ମୋ ସାଙ୍ଗ ବିଷୟରେ, ତ ମନୀଷ ସାଙ୍ଗେ ସାଙ୍ଗେ ଫୋନ କରେ। ଯେମିତି ସେ ଫୋନ କରିଛି, ସାଙ୍ଗେ ସାଙ୍ଗେ ରିଙ୍ଗଟା ତା ଆଖପାଖରୁ ହିଁ ଶୁଣା ଆସେ, ଯେମିତିକି ତା ଆଖପାଖରେ ହିଁ ସାଉଣ୍ଡଟା, ତା ଆଖପାଖରେ ମୋବାଇଲ ଅଛି। ତ ଏଠି ନୋଟିସ୍ କରେ ଅନମୋଲର ମୋବାଇଲ ତା ପାଖରେ ହିଁ ପଡ଼ିଛି, ମାନେ ଅନମୋଲ ଯୋଉଠି ବସିଥିଲା, ତାଙ୍କ ସବୁ ମିଶିକି ବସିଥିଲେ ଗୋଲ ହେଇକି, ତ ଅନମୋଲ ଯୋଉଠି ବସିଥିଲା, ସେ ବସିଥିବା ଯୋଉଠି ତଳେ, ସେ ତଳେ ଆକ୍ଚୁଆଲି ଗୋଟେ ବଡ଼ ବାରଣ୍ଡା ଥାଏ, ହାଇଟ୍ର ବାରଣ୍ଡା ଥାଏ, ପାଖାପାଖି ନହେଲେ ବି 3 ଫୁଟର ହାଇଟ୍ ଥାଏ। ସେ ବାରଣ୍ଡା ଉପରେ ସେମାନେ ବସିଥାନ୍ତି। ତ ସେ ବାରଣ୍ଡା ତଳେ ପଡ଼ିଥାଏ ଆଉ ସାଉଣ୍ଡ ଆସୁଥାଏ। ତ ସେ ପ୍ରଥମେ ମୋବାଇଲକୁ ଉଠାଏ, ଚେକ୍ କରେ, ଦେଖେ ମୋବାଇଲ ଏଠି ଅନମୋଲ ପଡ଼ିଛି। ତ ଏହା ଭାବିକିନା ସେ ଭାବେ ବୋଧେ ପଡ଼ିଯାଇଥିବ, ଏହା ଭାବିକିନା ସେ ଅବିନାଶକୁ ଫୋନ୍ ଲଗାଏ। ଗୋଟେ ଥର ରିଙ୍ଗ କରେ, ରିଙ୍ଗ ଲାଗେ କି ରିସିଭ୍ କରନ୍ତିନି। ତାପରେ ଆଉ ଥରେ ସେକେଣ୍ଡ ଟାଇମ୍ ଯେତେବେଳେ ରିଙ୍ଗ କରେ, ତ ସେପଟୁ ସାଉଣ୍ଡ ଆସେ, ହଁ ମନୀଷ, ଆମେ ପହଞ୍ଚିଗଲୁଣୁ, ପାଖାପାଖି ହେଇଗଲୁଣୁ, ଆସୁଛୁ, ଟେନସନ୍ ନେନି, ଆସୁଛୁ, ତୁ ଟିକେ ଡେରି ବସେ, ଆମେ ପହଞ୍ଚିଯିବୁ, ଏମିତି ଜଣେ। ତ ଏଠି ମନୀଷ କୁହେ, ଠିକ୍ ଅଛି, ତମେ ମାନେ ଟିକେ ଜଲ୍ଦି ଆସ, ମୋତେ ଟେନସନ୍ ହେଲାଣି। ତ ଏଠି ଅବିନାଶ କୁହେ, ଟେନସନ୍? ଟେନସନ୍ କ'ଣ ପାଇଁ? ତ ସିଏ ମନୀଷ ଏଠି କୁହେ, ଠିକ୍ ଅଛି, ତମେ ଆସ, ମୁଁ କହିବି। ଠିକ୍ କିଛି ସମୟ ପରେ 2 ଜଣ ପହଞ୍ଚି ଯାଆନ୍ତି। ଆଉ ଏଠି ମନୀଷ ଜଣାଏ କି ଭାଇ, ଆରେ ଏଠି ଗୋଟେ ଝିଅଟେ ଆସିଥିଲା, ବଢ଼ିଆ ଦେଖିବାକୁ ସୁନ୍ଦର ଥିଲା, କିନ୍ତୁ ମୋଠୁ ବୟସ୍କରେ ବଡ଼ ଥିଲା। ସେ ଝିଅ ମୋତେ କହିଲା କି ଆମ ରୁମ୍ରେ ତାକୁ ଗୋଟେ କିଛି ଏଣ୍ଟିଟି ଦେଖାଯାଏ, ମାନେ କିଛି ଗୋଟେ ଏମିତି ଜିନିଷ ଦେଖାଯାଏ ଯୋଉଟା କି ଆମର ବିପଦ କରିପାରିବ, ଆମର ଜୀବନ ନେଇପାରିବ। ଆଉ ତାକୁ ଜଣା ଅଛି କି ପିତୃଦେବ ମୋ ସାଙ୍ଗରେ ଅଛନ୍ତି କିମ୍ବା ମୋର ପାଖରେ ଅଛନ୍ତି, ମୋର ହେଲ୍ପ କରୁଛନ୍ତି, ମୋର କିଛି ବି ବିପଦରୁ ଆସିବା ଆଗରୁ ସିଏ ମୋତେ ବଞ୍ଚଉଛନ୍ତି, ଏସବୁ ଜିନିଷ ସିଏ ମୋତେ ଜଣାଉଛି। ଏସବୁ କଥା ସିଏ କେମିତି ଜାଣିଲା? ତ ଏଠି ଅବିନାଶ ଆଉ ଅନମୋଲ କୁହନ୍ତି, ଏମିତି ତ ହବା କଥା ନାହିଁ, ଆଉ ଏମିତିରେ ବି ଶମଶାନ ଘାଟ ପାଖରେ ଗୋଟେ ହଷ୍ଟେଲ ଅଛି, ତ ବୋଧେ ଆମେ ତ ସେ ଆଖପାଖରେ ଏଇ ହୋଟେଲ ଆମର, ତ ଆମର ହରକତ ଯାହା ବି ଯିବା ଆସିବା ବୁଲାବୁଲି ସେ ନୋଟିସ୍ କରିଥିବ, ଦେଖିଥିବ, ସେ ସେଥିପାଇଁ କହିଥିବ କିମ୍ବା ତତେ ପସନ୍ଦ କରୁଥିବ। ତ ଏଠି କୁହେ, ନା, ସେମିତି କିଛି ନାହିଁ, କାହିଁକିନା ସେ ଯେତେବେଳେ ଆସିଲା ମୁଁ ତାକୁ ଦିଦି କହିକି କଥା ହଉଥିଲି। ଯଦି ପସନ୍ଦ କରିଥାନ୍ତା କିମ୍ବା କିଛି ବି ହେଇଥାନ୍ତା, ତ ସେ ଦିଦି ଶବ୍ଦ ଶୁଣିକି ଟିକେ ନାକୁ ତାକୁ ଖରାପ ଲାଗନ୍ତା। ସେମିତି ତ କିଛି ଫିଲ୍ ନାହିଁ। ଆଉ କଥା କଥାରେ ମୁଁ ତା ସାଙ୍ଗରେ କଥା ହଉଥିଲି, ତା ନାଁ ପଚାରିଲି, ତ ସେ କହିଲା ଅର୍ପିତା ମୋ ନାଁ, ଆଉ ମୁଁ ଏଇଠି ଆଖପାଖରେ ହିଁ ରୁହେ। ତାଙ୍କ ବାପାଙ୍କର ନାଁ କହିଲା। ତାଙ୍କ ବାପାଙ୍କର ନାଁ ମୁଁ ତମକୁ ଜଣେଇ ପାରିବିନି, କିନ୍ତୁ ସେଇ ଏରିଆର ତାଙ୍କ ବାପା ବହୁତ ବଡ଼ ଲୋକ ଥିଲେ। ତ ଏଠି ତାଙ୍କ ବାପାଙ୍କର ନାଁ ଯେତେବେଳେ ଅବିନାଶ ଆଉ ଅନମୋଲ ଶୁଣନ୍ତି, ପ୍ରଥମେ ତ ସକ୍ ହେଇଯାଆନ୍ତି। ଅନମୋଲ ଆଉ ଅବିନାଶ କୁହନ୍ତି, କ'ଣ କ'ଣ, ତାଙ୍କ ବାପା ନାଁ ଆଉଥରେ କହିଲୁ? ନା, ଏଇ ଲୋକଙ୍କର ସେ ଝିଅ ଥିଲା ବୋଲି କହିଲା। ତ ଅନମୋଲ ଆଉ ଅବିନାଶ କୁହନ୍ତି କି ତୁ ଯୋଉ ଲୋକର ନାଁ କହୁଛୁ, ସେ ଲୋକର ଝିଅ ତ 6 ବର୍ଷ ଆଗରୁ ମରିଯାଇଛି, ତୁ କାହା କଥା କହୁଛୁ? ଏହା ଶୁଣିକିନା ମନୀଷ ସେଠି ପୁରା ସକ୍ ହେଇଯାଏ। ମନୀଷ ବୁଝିପାରେନି ସେ କ'ଣ ଶୁଣିନେଲା। ଏତିକି ଭିତରେ ଅନମୋଲ ଅର୍ପିତା, ଯାହା ଯୋଉ ଝିଅଟା ଆସିଥିଲା ମନୀଷ ପାଖକୁ କଥା ହଉଥିଲା, ସେ ତାର ଡେଡ୍ ବଡିକୁ ଯୋଉଠି ପୋତା ହେଇଥାଏ, ସେ ସେଇ ଫଟୋକୁ ତାକୁ ଦେଖାଏ। କୁହେ, ଦେଖ, ସେଠି ତାର ଫଟୋ ବି ଲାଗିଛି, କ'ଣ ଏଇ ଝିଅ ଥିଲା କି? ସେ ତାକୁ ଫଟୋକୁ ଦେଖେ ଆଉ କୁହେ, ହଁ, ଏଇ ଝିଅ ହିଁ ଥିଲା, ଆଉ ମୁଁ ଆକୁ ହିଁ ଦେଖିଥିଲି। କିନ୍ତୁ ଯଦି ଇଏ 6 ବର୍ଷ ତଳେ ମରିଯାଇଛନ୍ତି, ତାହେଲେ ମୋ ପାଖକୁ ଯିଏ ଆସିଥିଲା ସିଏ କିଏ? ଏହା ଭାବିକିନା ମନୀଷ ବୁଝିଯାଏ କି ତା ସାଙ୍ଗରେ କ'ଣ ଘଟିଲା ଆଉ ସେ କ'ଣ ପାଇଁ ଆସିଥିଲା। ସେ ବେସିକାଲି ମନୀଷକୁ ଆଘା କରିବାକୁ ଆସିଥିଲା କି ସେ ଯୋଉ ରୁମରେ ରହୁଛି, ସେ ରୁମରେ କିଛି ଏମିତି ସେମିତି ଅଛି। କାହିଁକି ନା ମନୀଷକୁ ସିଏ ଭଲ ଲାଗିଲା, ପିଲା ଭଲ ଅଛି, କଥାବାର୍ତ୍ତା ତାର ଭଲ ଅଛି। ତ ଗୋଟେ ଭଲ ଏଣ୍ଟିଟି ବେସିକାଲି ଗୋଟେ ଖରାପ ଏଣ୍ଟିଟିକୁ ବଞ୍ଚେଇଲା କି କିଛି କରିବା ଆଗରୁ, କିଛି ଘଟିବା ଆଗରୁ ସେ ବଞ୍ଚେଇଲା। ତା ପରଦିନ ସକାଳକୁ ସେମାନେ ଯାଆନ୍ତି, ସେଇ ବାରରେ ବସିଥାନ୍ତି। ବାରରେ ବସିକିନା ସେ ସପ୍ ଉପ୍ କରୁଥାନ୍ତି। ତ ସେଇ ଝିଅର ବାପା ଆସେ। ତ ସେ ବାପାଙ୍କୁ ସେ କଥା ସବୁ କିଛି ପଚାରେ କି ଅଙ୍କଲ, ଆଉ ଆପଣଙ୍କ ଘରେ କିଏ କିଏ ଅଛନ୍ତି? ତ ସେ ଅଙ୍କଲ ଯିଏ ବି ଥାଏ, ସିଏ କୁହେ କି ମୁଁ, ମୋ ୱାଇଫ ଆଉ ମୋର ଗୋଟେ ପୁଅ ଅଛି। ଆଉ ଝିଅ ଥିଲା, ସେ 6 ବର୍ଷ ତଳେ ଆକ୍ସିଡେଣ୍ଟ ହେଇକି ତାର ଜୀବନ ଚାଲିଗଲା। ଆଉ ଆକ୍ସିଡେଣ୍ଟ ବହୁତ ଭୟଙ୍କର ହେଇଥିଲା। ଆକ୍ସିଡେଣ୍ଟ ଏମିତି ହେଇଥିଲା କି ଗୋଟେ ଟ୍ରକ୍ ତାର ବଡିରେ ଏତେ ଜୋରରେ ତାକୁ ଘଷିକିନା ପଳେଇଲା, ତା ବଡି ଦି ଫାଳ ହେଇଯାଇଥାଏ, ମାନେ ଦି ଫାଳରେ ବଡି ଡିଭାଇଡ ହେଇଯାଏ। ତ ତାଙ୍କ ଯେମିତି ସେମିତି କରିକିନା ତାଙ୍କ ବଡିକୁ ଆଣିକିନା ଏଠି ସେ ତାଙ୍କର ଆତ୍ମା ମୁକ୍ତି ପାଇଁ ସେ ଏଠି ପୋତିକିନା ପୂଜା ପାଠ କରନ୍ତି। ତ ସିଏ ଭଲ ଏଣ୍ଟିଟି ଆସିକିନା ମନୀଷକୁ ଜଣାଏ କି ଯାହା ବି ତା ରୁମରେ ଅଛି। ତ ଏଠି ଗୋଟେ ରାତି ଏମିତି ହବ, ମନୀଷ ଶୋଇଥାଏ। ପାଖାପାଖି ଗୋଟେ ବେଳକୁ ଶୋଇନଥାନ୍ତି ବେସିକାଲି, ସେମାନେ ରୁମରୁ ଆସି ଗଡ଼ୁଥାନ୍ତି ବିସ୍ତରରେ, ଏମିତି ଗଡ଼ିକି ମୋବାଇଲ ଦେଖୁଥାନ୍ତି, କିଏ ଗେମ୍ ଖେଳୁଥାଏ, କିଏ କ'ଣ କରୁଥାଏ। ଛୋଟ ମୋବାଇଲ ଥାଏ, ସେ ଛୋଟ ମୋବାଇଲରେ ଯାହା ବେସିକାଲି ସେମାନେ କରିପାରିବେ ଟାଇମ୍ ପାସ୍ କରିବାକୁ ସେମାନେ କରୁଥାନ୍ତି। ତ ଏଠି ଅନମୋଲ ଯିଏ ଥାଏ, ସେ ଗୋଟେ କଥା ଏମିତି କୁହେ ଯେଉଁଟାକି ମନୀଷ ଆଜି ବି କୁହେ କି ସେ ସିଚୁଏସନରେ ମୁଁ ପୁରା ପଥର ପାଲଟି ଯାଇଥିଲି, ମାନେ ମୁଁ ଏମିତି କଥା ଶୁଣି ଯାଇଥିଲି କି ମୁଁ ବହୁତ ଡରି ଯାଇଥିଲି। ଅନମୋଲ କୁହେ କି ଆମେ ଏଠି ଆସିବା ଆଗରୁ, ତୁ ତ ମନୀଷ ସେତେବେଳକୁ ଆସିନଥିଲୁ, ଆମେ ଆସିବାର ପାଖାପାଖି ମାସେ ପରେ ଆମକୁ ଜଣାପଡ଼ିଲା କି ଏ ରୁମ୍ରେ ଗୋଟେ ଲେଡ଼ିସ୍ ରହୁଥିଲା ଆମଠୁ ଆଗରୁ। ଆଉ ସେ ଲେଡ଼ିସ୍ ଆମର ହିଁ ହୋଟେଲରେ, ଆମେ ଯୋଉଠି କାମ କରୁଛୁ ସେଇଠି ହିଁ କାମ କରୁଥିଲା। କିନ୍ତୁ କିଛି କାରଣରୁ ତାର ଅଚାନକ ସେ ଏ ରୁମ୍ ଭିତରେ ଶୋଉ ଶୋଉ ଜୀବନ ଚାଲିଗଲା। ପାଖାପାଖି ଗୋଟେ ହପ୍ତା ହେଇଯାଏ ସେ ସେ ରୁମ୍ରେ ହିଁ ଥାଏ। ଆଉ ଧୀରେ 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 ଲୋକଙ୍କୁ ଜଣା ପଡ଼େ, ତ ଲୋକମାନେ ଶକ୍ କରନ୍ତି, ସେ ଅଚାନକ ସେ ଗଲା କୁଆଡ଼େ? ଏଠି 7 ଦିନ ପାଖାପାଖି ହେଇଗଲାଣି ସେ ଆସିନଥାଏ। ତ ସେମାନେ ତା ଆଗରୁ ବି ଖୋଜାଖୋଜି କରୁଥାନ୍ତି, କିନ୍ତୁ ବହୁତ ଖୋଜାଖୋଜି କଲା ପରେ ଜଣାପଡ଼େ ଯେଉଁ ରୁମ୍ରେ ଥିଲା ସେ ସେଇ ରୁମ୍ ଭିତରେ ସିଏ ମରିକିନା ପଡ଼ିଛି। ମାନେ ସେ ରୁମ୍ରେ ସେ ବେସିକାଲି ରହୁଥିଲା ଭଡ଼ା, ମାନେ ଯେମିତି ହଷ୍ଟେଲ ଟାଇପ୍ର ଫ୍ଲାଟ୍ ଯେଉଁଟା ଥିଲା, ସେଠି ସେ ଏକା ରହୁଥିଲା। ସେ ସମୟରେ କିଛି କାରଣରୁ ତା ଜୀବନ ଚାଲିଗଲା। ଆଉ କେଉଁ କାରଣରୁ ଜୀବନ ଚାଲିଗଲା, ତ ଏଠି ସବୁ ଜାଣିଲା ପରେ ମନୀଷ ଏଠି ସିଓର ହେଇଯାଇଥାଏ କି କ'ଣ ହେଇଛି କ'ଣ ନାହିଁ। ତ ଅନମୋଲ ଏଠି ଜଣାଏ କି ମନୀଷ ଯୋଉଠି ଶୋଇଛି, ପାଖାପାଖି 7 ଦିନ ପର୍ଯ୍ୟନ୍ତ ସେ ସେଇଠି ମରିକି ତା ବଡିଟା ସେଇଠି ପଡ଼ିଥିଲା। ମନୀଷ ଏଟାକୁ ଭାବିକି ବହୁତ ଡରିଯାଏ ଭିତରୁ। ମନୀଷ କ'ଣ ଶୁଣିନିଏ। ତ ସିଏ ସେଦିନ ଯେମିତି ସେମିତି କରିକିନା ସେ ଶୋଇକିନା ଟାଇମ୍ ପାର କରିଦିଏ। କରେଣ୍ଟ ନଥାଏ, ଲାଇନ୍ ନଥାଏ, ବହୁତ ଗରମ ଲାଗୁଥାଏ। ସେମାନେ ଯେମିତି ସେମିତି କରିକି ଆଡ଼ଜଷ୍ଟ କରିନିଅନ୍ତି ସେଠି, ଆଉ ସେଦିନ ରାତିରେ ଶୋଇପଡ଼ନ୍ତି। ତ ଏକଥା ସବୁ ଶୁଣିଲା ପରେ କିମ୍ବା ଶୋଇକି ସକାଳୁ ଯେତେବେଳେ ଉଠନ୍ତି, ତ ଏଠି ମନୀଷ କୁହେ କି ଏ ରୁମ୍ରେ କିଛି ଅଛି, କାହିଁକି ନା ମୋତେ ସେ ଝିଅ ଜଣେଇଥିଲା ଏ ରୁମ୍ରେ କିଛି ଅଛି। ତ ଏଠି ଅନମୋଲ ଆଉ ଅବିନାଶ ଏମାନେ ଦି ଜଣ କୁହେ, କ'ଣ କହୁଛୁ କିଛି ଅଛି? ଆମେ ଏତେ ମାସ ହେଲାଣି, ଏତେ ବର୍ଷ ହେଇଗଲାଣି, 3-4 ବର୍ଷ ହେଇଗଲାଣି ଆମେ ଏଠି ଅଛୁ, ଆଜି ତକ ଯାଏ ଆମେ କାହାକୁ ଦେଖିଲୁନୁ, ତୁ କହୁଛୁ ଏଠି ଅଛି। ତ ଅବିନାଶ କୁହେ, ଭାଇ, ମୁଁ ସତରେ ଦେଖିଛି, ମତେ ଥୋଡ଼ି ମଜା କରୁଛି। ଅନମୋଲ କୁହେ କି ଠିକ ଅଛି, ଆଜି ଆମେ ଡ୍ୟୁଟିରୁ ଆସିଲେ ଗୋଟେ ଗେମ୍ ଖେଳିବା, ଯୋଉଟାକି ଲୁଡୁ, ଯୋଉଟାକି ଆମର ମୋବାଇଲରେ ଲୁଡୋ ଥାଏ ଗେମ୍, ସେ ଗେମ୍ ଖେଳିବା। ଆଉ ଗେମ୍ରେ ମୋତେ ଯାହା ଦରକାର ମୁଁ ସେଇଟା କହିବି। ଯଦି ଏଣ୍ଟିଟି ଥିବ ତାହେଲେ ସିଏ ମୁଁ ଯାହା କହିଲି ସିଏ ସେଇଟାକୁ ପକେଇବ, ଜାଣି ବୁଝିକିନା ଡରେଇବା ପାଇଁ କିମ୍ବା କିଛି ବି। ଏହା ଭାବିକିନା ସେ କୁହେ କି ମୁଁ 6 ଡାକିବି, 6 ପଡ଼ିବା କଥା, ଯଦି ପଡ଼ିଲା ତାହେଲେ ଏଣ୍ଟିଟି ଅଛି, ଯଦି ନ ପଡ଼ିଲା ତାହେଲେ ଏଣ୍ଟିଟି ଏଠି କିଛି ନାହିଁ। ତ ଏହା ଭାବିକି ସେଦିନ ରାତିରେ ସେମାନେ ଡ୍ୟୁଟିରୁ ଆସନ୍ତି, ଫ୍ରେଶ୍ ହେଇଯାଆନ୍ତି, ଫ୍ରେଶ୍ ହେଇ ଖାଇବା ପିଇବା କରନ୍ତି ଆଉ ବସନ୍ତି ଗୋଲ ହେଇକିନା ଲୁଡୁ ଖେଳିବାକୁ। ତ ଏଠି ଲୁଡୁରେ ଅନମୋଲ ପ୍ରଥମ ଦାନ ପକାଇବାକୁ ଯାଏ ଆଉ ତ ସେ କୁହେ 6 ପଡ଼ କହିକି 6 ପଡ଼େ। ଏଠି ମନୀଷ ଜଣାଏ କି ତମେ ବିଶ୍ୱାସ କରିବନି ଭାଇ, 6 କଣ୍ଟିନ୍ୟୁ ସେ ମନୀଷ କଣ୍ଟିନ୍ୟୁ ସେ ଦେଖେ କି 6 ପାଖାପାଖି 40 ଥର ପଡ଼େ। ମାନେ ଅନମୋଲ ସେ ଯେତେ ଥର ସେ ଡାକୁଥାଏ କି ଏ ଦାନଟା 6 ପଡ଼ୁ, ଏ ଦାନଟା 6 ପଡ଼ୁ, ସବୁଥର 6 ହିଁ ପଡ଼ୁଥାଏ ଆଉ 40 ଥର ପାଖାପାଖି ଏମିତି 6 ପଡ଼େ। ଏଠୁ ଗୋଟେ ଜିନିଷ ତ କନଫର୍ମ ହେଇଯାଆନ୍ତି ତିନି ଜଣ, ତିନି ସାଙ୍ଗ, କି କିଛି ତ ରୁମ୍ରେ ଅଛି, କିଛି ତ ଗଡ଼ବଡ଼ ଅଛି। ଯେମିତି ସେମାନଙ୍କୁ ଫିଲ୍ ହୁଏ କିଛି ରୁମ୍ରେ ଗଡ଼ବଡ଼ ଅଛି, ସେତିକି ବେଳେ ହିଁ ମନୀଷ ସାଙ୍ଗେ ସାଙ୍ଗେ ଦୌଡ଼ିକି ଚାଲିଯାଏ ସେଇ ଶମଶାନ ଘାଟ ପାଖକୁ, ଯେଉଁଠି ଅର୍ପିତାର ବଡିକୁ ଦଫନ କରାଯାଇଥିଲା, ବେସିକାଲି ପୋତା ହେଇଥିଲା। ସେଠି ଯାଇକିନା ସେ ହାତ ହୁତ ଯୋଡ଼ିକିନା ବହୁତ ରିକ୍ୱେଷ୍ଟ କରେ, ବହୁତ ବହୁତ ଧନ୍ୟବାଦ, ତମେ ଆସିକି କିଛି ଜିନିଷ ଏମିତି ମୋତେ ଜଣେଇଲ, ଯେଉଁଟାକି ମୋତେ ବହୁତ ଜଲ୍ଦି ଜଣା ପଡ଼ିଗଲା। ବୋଧେ ଆଗକୁ ଜାଣିଥିଲେ କିଛି ଭୁଲ ହେଇପାରିଥାନ୍ତା ମୋ ସାଙ୍ଗରେ। ଆଉ ଯଦି ମୁଁ ନିଶାରେ ତମ ସହ କିଛି ମିସବିହେଭ୍ କରିଛି କିମ୍ବା କିଛି ଖରାପ କଥା କହିଛି, ତା ପାଇଁ ମୋତେ କ୍ଷମା କରିଦେବ। ଏମିତି ରିକ୍ୱେଷ୍ଟ କରେ। ଆଉ ରିକ୍ୱେଷ୍ଟ କଲା ପରେ, ବହୁତ ସମୟ ଏମିତି ରିକ୍ୱେଷ୍ଟ କଲା ପରେ, କିଛି ସମୟ ପରେ ସେ ଝିଅ ଦେଖାଯାଏ ମନୀଷକୁ। ମନୀଷକୁ ସେ ଝିଅ ଦେଖାଯାଏ ଆଉ ମନୀଷକୁ କୁହେ କି ଦେଖ, ତମ ଭଳିଆ ଗୋଟେ ସମୟ ଥିଲା, ମୋର ବି ବହୁତ ଜୋଶ ଥିଲା, ମୁଁ ବି ଆସୁଥିଲି, ହୋଟେଲରେ କାମ କରୁଥିଲି, ରାତି 12ଟା ପାଖାପାଖି ରୁମ୍କୁ ଯାଉଥିଲି, ସେଇ ରୁମ୍ ତମେ ଯେଉଁ ରୁମ୍ରେ ରହୁଛ। କିନ୍ତୁ ଯେଉଁ ଏଣ୍ଟିଟି ତମ ରୁମ୍ରେ ଏବେ ଅଛି କିମ୍ବା ତା ସହ ଯାହା ବି ଘଟିଥିଲା, ମୁଁ ତା ଆଗରୁ ରହୁଥିଲି, ସେତେବେଳେ ଏମିତି କିଛି ନଥିଲା, ତ କିଛି ଏମିତି ପ୍ରୋବ୍ଲେମ୍ ହେଉନଥିଲା ସେଠି। ଆଉ ମୁଁ ସେ ସମୟରେ ମୁଁ ବି ତମ ଭଳିଆ ପ୍ରଥମେ ଏତେ କିଛି ନଶା କିମ୍ବା ଆଇଁଷ ଖାଉନଥିଲି। ଧୀରେ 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 ମୁଁ ବି ସେଇଠି ସାଙ୍ଗମାନଙ୍କ ସାଙ୍ଗରେ ରହି ରହି ଏସବୁ ଶିଖିକିନା ଭୁଲ କାମ କଲି। ଆଉ ଗୋଟେ ଦିନ ଏମିତି ନଶାରେ ମୁଁ ସ୍କୁଟିରେ ଯାଉଥିଲି, ଗୋଟେ ଟ୍ରକ୍ ଆକ୍ସିଡେଣ୍ଟରେ ମୋର ଜୀବନ ଚାଲିଗଲା, ଯେଉଁଟାକି ଆଜି ବି ମୁଁ ଭାବିଲେ ମୋତେ ବହୁତ ଖରାପ ଲାଗେ। ସେ ଏଣ୍ଟିଟି ମନୀଷକୁ ବେସିକାଲି ଜଣାଉଥାଏ, ତ ମୁଁ ଚାହୁଁନି କି ତମ ସହ କିଛି ଏମିତି ହଉ, କାହିଁକିନା ତମର ବାପା ମା ବହୁତ ତମ ଉପରେ ଉମିଦ ରଖିଛନ୍ତି ଆଉ ତମେ କ'ଣ ପାଇଁ ଏଠି ଆସିଛ ସେଟାକୁ ତମେ ଭୁଲ ନାହିଁ। ଏହା କହିକିନା ସେ ଝିଅ କୁହେ, ଠିକ୍ ଅଛି, ମୁଁ ଚାଲି ଯାଉଛି, ତମେ ଯେତେ ଜଲ୍ଦି ହେବ ସେ ରୁମ୍କୁ ଖାଲି କରିଦେବ ତ ଭଲ ରହିବ ତମ ଉପରେ। ଆଉ ଯଦି ଖାଲି କରିବାକୁ ଚାହୁଁନ, ତାହେଲେ ତମେ ଆଜିଠୁ ହିଁ, ଏବେଠୁ ହିଁ ଆଇଁଷ ଆଉ ମଦ, ସିଗାରେଟ୍ ଏସବୁ ପିଇବା ଛାଡ଼ିଦିଅ, କାହିଁକିନା ପିତୃଦେବ ତମ ସାଙ୍ଗରେ ଅଛନ୍ତି। ତମେ ଯଦି ଏସବୁ ଛାଡ଼ିଦେବ, ତାହେଲେ ପିତୃଦେବଙ୍କର ସେବା ତମ ଉପରେ ବେଶୀ ଅଧିକ ରହିବ, ତ ତମକୁ କିଏ କିଛି କରିପାରିବନି। ତ ମୁଁ ଏତିକି କହିକି ମୁଁ ଏଠି ଯାଉଛି, ମୋର ସମୟ ହେଇଗଲାଣି। ଏହା କହିକି ସେ ସେଠି ଚାଲିଯାଏ। ତା ପରଠୁ ଆଜି ବି ମନୀଷ କୁହନ୍ତି, ଯେବେଠୁ ମୋ ସାଙ୍ଗରେ ଏମିତି ସବୁ ଇନସିଡେଣ୍ଟ ଘଟିଲା, ତା ପରଠୁ ମୁଁ ଆଜି ତକ ଯାଏ ମୋ ବ୍ୟାଗରେ ମୁଁ ସବୁବେଳେ କିଛି ନା କିଛି କ୍ୟାପସୁଲ୍ ହଉ, ଟ୍ୟାବଲେଟ୍ ହଉ, କିଛି ନା କିଛି ଥାଏ। ମୁଁ ଆଜିକା ଡେଟ୍ରେ ଏତେ କମଜୋର ହେଇଯାଇଛି, ବୋଧେ ମୁଁ ଜାଣିନି, ଯେଉଁ ସମୟରେ ମୁଁ ସେ ରୁମ୍ରେ ରହୁଥିଲି, ସେ ରୁମ୍ରେ ସେ ଏଣ୍ଟିଟି ବୋଧେ ମୋ ସହ କିଛି ଏମିତି କରୁଥିଲା, ତା ପରଠୁ ମୋ ବଡି ବହୁତ କମଜୋର ହେଇଯାଏ। ଏତିକି ତ ଗ୍ୟାରେଣ୍ଟି ଅଛି, ଅର୍ପିତା ନାଁର ଯିଏ ସେ ଝିଅ ମୋର ଯିଏ ହେଲ୍ପ କଲେ, ସେ ମୋ ସାଙ୍ଗରେ କିଛି ସେମିତି କରିନାହାନ୍ତି, କିନ୍ତୁ ସେ ରୁମ୍ରେ ଯେଉଁ ଏଣ୍ଟିଟି ଥିଲା, ସେ ମୋ ସହ କିଛି ଏମିତି କଲା, ଯେଉଁଟାକି ଆଜି ତକ ଯାଏ ଭଲେ ହିଁ କେଉଁ ଏଣ୍ଟିଟି ମୋତେ କିଛି ପ୍ରୋବ୍ଲେମ୍ କରିନି କିମ୍ବା କିଛି ଆଘାତ ପହଞ୍ଚେଇନି, କିନ୍ତୁ ମୋ ବଡି ବହୁତ ୱିକ୍ ହେଇଯାଇଛି। ମୁଁ ଯଦି ଗୋଟେ ଥର 10ଟା ସିଡ଼ି ଷ୍ଟେପ୍ ଚଢ଼ିଗଲି, ତାହେଲେ ମୁଁ ବହୁତ ଥକିଯିବି। ପୁଷଅପ୍ ଯଦି 2 ଥର ମୁଁ ମାରିବାକୁ ଚାହିଁବି, ତ ଥାର୍ଡ଼ ଟାଇମ୍ ମୁଁ ମାରିପାରିବିନି। ମୁଁ ଏତେ କମଜୋର ହେଇଯାଇଛି, ମୁଁ ଆଜି ଚାହିଁକି ବି ମୁଁ କିଛି କାମ କରିପାରୁନି। ମୁଁ ଘରେ ସବୁବେଳେ ରହୁଛି, ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛି। ମୋ ବାପା ମା ବହୁତ କାନ୍ଦନ୍ତି କି କେମିତି ମୋ ପୁଅ ଠିକ୍ ହେଇଯିବ। ମୁଁ ଆଜି ତକ ଯାଏ, ମୁଁ ତମକୁ କାହାଣୀ ସେୟାର କରୁଛି, କିନ୍ତୁ ଆଜି ତକ ଯାଏ ମୋର ବଡି ସେମିତି ହିଁ ଅଛି, ବହୁତ ପତଳା ଅଛି, ବହୁତ କମଜୋର ହେଇଯାଇଛି। ଆଜି ବି ମୁଁ କିଛି କାମ କରିପାରୁନି, ଘରେ ବସିଛି। ତ ଆଜିର କାହାଣୀଟା ଏତିକି ଥିଲା। ଆଉ ଏ କାହାଣୀରୁ ତମକୁ ଗୋଟେ ଶିଖ ମିଳିବ, ଯେଉଁଟାକି ଆମେ ମରାଲ ଅଫ୍ the story କାହାଣୀରୁ ଶିଖିବାକୁ କିଛି ମିଳିଲା, ଯେଉଁଟାକି ତମେ ଯଦି କେଉଁ ଜାଗାକୁ ଯାଉଛ, ହଷ୍ଟେଲରେ କିମ୍ବା କେଉଁଠି କାମ କରୁଛ, ଆଉ ତମକୁ କାମ କରିବା ପାଇଁ ତମକୁ ସେଇ ଅଫିସ୍ ତରଫରୁ କିଛି ଫ୍ଲାଟ୍ ମିଳେ, ତ ସେ ଫ୍ଲାଟ୍ ହଉ କିମ୍ବା ହଷ୍ଟେଲ ହଉ, କିଛି ବି ରୁମ୍ ହଉ, ଗୋଟେ ଥର ସେ ରୁମ୍କୁ ଭଲସେ ଶୁଦ୍ଧି କର, ପୂଜା ପାଠ କର। ସେମିତି ଡାଇରେକ୍ଟ ଯାଇକି ରୁହନି। ଆଗରୁ କ'ଣ ହେଇଥିବ କ'ଣ ନାହିଁ ତମେ ଜାଣିନ। ଗୋଟେ ଥର ପୂଜା ପାଠ କରିଦେଲେ ସେଠି ଯଦି ବି କିଛି ନେଗେଟିଭ୍ ଥିବ, ତାହେଲେ ସେଇଟା ନେଗେଟିଭରୁ ପଜିଟିଭ୍ ହେଇଯିବ। ତ ମୋତେ ଆଶା ଅଛି ତମକୁ କାହାଣୀ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିନେବ। ତ ଆଜି ପାଇଁ ରହୁଛି, ଏତିକି ଥିଲା। ପୁଣି ଗୋଟେ ଭିଡ଼ିଓରେ ଦେଖା ହେବା। Take care, bye bye.